ଅନ୍ଧାର ଆଜି ଆଲୁଅ ଲାଗେ, ବଦଳି ଗଲା ପାଗ, ଛାତିରେ ମୋର ଯେବେଠୁ ତୋର ଲାଗିଲା ପ୍ରେମ ଦାଗ। ମ୍ୟୁଜିକ ପାଇଁ ବହୁତ ପାଠ ଦରକାର। ଏଇଟା ଗୋଟେ ଗଣିତଟା ଆଜ୍ଞା।
ଗଣିତଟା।
ମ୍ୟୁଜିକଟା ଗୋଟେ ଗଣିତ।
ମ୍ୟୁଜିକଟା ଗୋଟେ ଗଣିତ।
ଆଳୁ।
ଦୋକାନରେ।
ତ ତାକୁ କେମିତି ଭଲ ନ ପାଇକି କିଏ ରହିବ?
ତମେ ଯାହା ସାଙ୍ଗରେ ରିଲେସନସିପରେ ଅଛ, ସିଏ ବି ଜଣେ ଭଲ ସିଙ୍ଗର।
ଆଚ୍ଛା।
ଆଚ୍ଛା କ'ଣ, ହଁ ନା ନାଇଁ?
ମୋହନ ମାଝୀ ସାର୍।
ତମକୁ ନବମ ଶ୍ରେଣୀରେ ଜଣେ ପ୍ରପୋଜ କରିଥିଲା?
ନାଇଁ, ଆରେ ଏଇଟା ତ ହଁ ହେଇଯିବ ତାହେଲେ। कोरा कागज था ये मन मेरा, लिख लिया नाम इस पे तेरा।
Mo TV.
Welcome to the show, Pragya.
Thank you.
Finally.
Finally.
3 ବର୍ଷ ଖଣ୍ଡେ ଷ୍ଟ୍ରଗଲ୍ କଲା ପରେ, ଚାରିଟା ସିଜନ୍ ସରିଲା ପରେ, 5 ନମ୍ବର ସିଜନରେ ଆବିର୍ଭାବ ହେଲା ତମେ।
ମୋ ଭେଟ ହେଲା।
ଓକେ, ସୋ ବହୁତ ଜଣ ଯେଉଁମାନେ ତମକୁ ଆଗରୁ ଦେଖିଛନ୍ତି, ଭଲ ପାଇଛନ୍ତି ତମ ଗୀତକୁ, ତମକୁ, ସେମାନେ ସମସ୍ତେ ଜାଣିଥିବେ ଯେ ତମେ ଢେଙ୍କାନାଳରୁ ବୋଲି, ସଦାଶିବପୁର ଗାଁରୁ।
ଆଜ୍ଞା, ଢେଙ୍କା ରାଜାଙ୍କ ନାଁରେ ଢେଙ୍କାନାଳ ଏବଂ ସେଇ ଢେଙ୍କାନାଳ ଝିଅ ହିସାବରେ ମୁଁ ଚାହିଁବି କି ଢେଙ୍କାନାଳର ଯେଉଁ ପ୍ରଚାର ପ୍ରସାର ବିଷୟରେ ଖୁବ୍ କମ୍ ଲୋକ ଆଗ୍ରହ ଦେଖେଇଛନ୍ତି, ଆହୁରି ଆଗ୍ରହ ବଢ଼ିବା ଉଚିତ। ଏବଂ ଯାହା ଯାହା ଟୁରିଜମ୍ ସ୍ପଟ୍ସ, ଯାହା ଯାହା ସେଗୁଡ଼ା ଖାଦ୍ୟ, ଢେଙ୍କାନାଳର ଏତେ ସୁନ୍ଦର ମିଠା ବରା, ଏତେ ବଢ଼ିଆ ଜିନିଷ ସବୁ ଅଛି।
ବରା।
ତେଣୁ ତା ବିଷୟରେ ତ ଜାଣିବା ଖୁବ୍ କମ୍ ଲୋକ ଜାଣିଛନ୍ତି। ଆଗରୁ ତ ଅବିଭକ୍ତ ଢେଙ୍କାନାଳ ଥିଲା, ମାନେ ଅନୁଗୁଳ, ତାଳଚେର ବି ଢେଙ୍କାନାଳ ଅନ୍ତର୍ଗତ ଥିଲା।
ମିଶିକି ଥିଲା।
ତେଣୁ ଯେତେ ଆପଣ ଦେଖନ୍ତୁ, ବିଜନେସ୍ ସବୁ ସେଇଠୁ ହେଇଛି। ସବୁ ପ୍ରକାର ଉପକାର ବି ଆମେ କହିବାକୁ ଗଲେ ସେଣ୍ଟ୍ରାଲ ଓଡ଼ିଶା ମାନେ ଢେଙ୍କାନାଳ, ଅନୁଗୁଳ, ସେଇ ଲୋକମାନେ ଆମେ ଦେଇଛେ ସମଗ୍ର ଓଡ଼ିଶାକୁ। ଆଉ ବାଣିଜ୍ୟ ପାଇଁ ବି ବହୁତ ଲୋକ ସେଇ ଜାଗାକୁ ଯାଆନ୍ତି।
ଆଉ ଆର୍ଟିଷ୍ଟ ବି ଅଛନ୍ତି ପ୍ରଜ୍ଞାଙ୍କ ଭଳିଆ ବହୁତ ସାରା।
ଆର୍ଟିଷ୍ଟ ତ ବହୁତ ଅଛନ୍ତି, ମାନେ ପର୍ବତ ଚଢ଼ିବାଠୁ ଆରମ୍ଭ କରିକି ମାନେ ସଙ୍ଗୀତ କଳା କ୍ଷେତ୍ରରେ ସେ ବୁଦ୍ଧିଜୀବୀ ମାନେ ହେଲେ ବା ବୀରତ୍ୱ ହେଲେ, ବାଜି ରାଉତ କହିବା କଥା ଆମେ। ତେଣୁ କେତେ ଯେ ମାନେ ଲୋକ ଆମେ ଆମ ଏଇ ମାଟିରୁ ନ ପାଇଛେ।
କିମ୍ବଦନ୍ତୀ ଅଛି,
ତେଣୁ ଢେଙ୍କାନାଳର ଅବଦାନ ଓଡ଼ିଶା ଏବଂ ଭାରତ ପ୍ରତି ଯାହା ରହିଛି, ସେଇଟା ବୁଦ୍ଧିଜୀବୀମାନେ ଜାଣିଛନ୍ତି ଏବଂ ସାଧାରଣ ଜନତା ବି ବହୁତ ଭଲ ଭାବରେ ଜାଣିଛନ୍ତି। ହଁ, ସେମାନେ ଟିକେ ସରଳ ବିଶ୍ୱାସୀ, ଯେଉଁଟାକି ମୋ ମତରେ ପ୍ରତ୍ୟେକ ଓଡ଼ିଆ ମାନେ ଆପଣ ଯୁଆଡ଼େ ଯିବେ ସମଗ୍ର ବିଶ୍ୱରେ ଓଡ଼ିଆମାନଙ୍କୁ ଜଗନ୍ନାଥଙ୍କ ପାଇଁ ଭାରି ସ୍ନେହୀ ଭାବନ୍ତି, ଭାରି ସ୍ନେହୀ ପିଲାଟା। ତେଣୁ ସେଇ ସ୍ନେହଟା ଥିବା ଦରକାର ସେଇଟା, ଆଉ ସେଇ ସ୍ନେହଟା ଆମ ଢେଙ୍କାନାଳିଆଙ୍କ ଭିତରେ ବେଶୀ।
ତ ଯୋଉ ଢେଙ୍କାନାଳବାସୀ ଦେଖୁଛନ୍ତି, ତାଙ୍କୁ ନିହାତି ଭଲ ଲାଗିଥିବ ତମେ ଯୋଉ ଯୋଉ ଜିନିଷ ଗୁଡ଼ା ସବୁ କନେକ୍ଟ କଲ। ବଢ଼ିଆ ଲାଗିଲା। So Pragya, before coming to singing ତମେ ଓଡ଼ିଶୀ ଡ୍ୟାନ୍ସ କରୁଥିଲ।
ଆଜ୍ଞା।
ତ ଏବେ ଓଡ଼ିଶୀ ଡ୍ୟାନ୍ସର ଷ୍ଟେଟ୍ କ'ଣ ମୁଁ ଜାଣିବାକୁ ଚାହିଁବି। ଆଉ ତା ଛଡ଼ା ଆଉ ଗୋଟେ କଥା ଜାଣିବାକୁ ଚାହିଁବି ଯେ ଓଡ଼ିଶୀ ଡ୍ୟାନ୍ସ ଯେହେତୁ ଗୋଟେ ଆର୍ଟ ଫର୍ମ, ସେଇଟା ତମକୁ ସିଙ୍ଗିଂରେ କେତେ ହେଲ୍ପ କରିଛି, କୋଉ ୱେରେ ହଉ?
ଆଜ୍ଞା, ଓଡ଼ିଶୀ ଡାନ୍ସିଂ ମୁଁ ଛୋଟବେଳୁ ଶିଖୁଥିଲି। ମା ମାନଙ୍କର ଯେଉଁ ଇଚ୍ଛା ଗୁଡ଼ାକ ବାକି ରହିଯାଇଥାଏ, ସେଇଟା ସେମାନେ ତାଙ୍କ ଛୁଆମାନଙ୍କ ଦେହରେ ଦିଅନ୍ତି। ତ ମୋ ନନାଙ୍କର ସ୍ପୋର୍ଟସରେ ବହୁତ ଇଣ୍ଟରେଷ୍ଟ ଥିଲା। ବିନା ଶିଖିକି ବି ବାଇ ବର୍ଥ ମୁଁ ପତଲାଟା ଦେଖିବା ପାଇଁ ଧାଇଁ ଦିଏ, ବଢ଼ିଆ ଜମ୍ପ କରିପାରେ, ହାଇ ଜମ୍ପ, ଲଙ୍ଗ ଜମ୍ପ ମୋର ଭଲ ହୁଏ।
ତ sportsman spirit ଅଛି।
kho kho ବି ଖେଳୁଥିଲି। ହଁ, ସ୍କୁଲରେ ଖେଳା ଖେଳି ଭଲ ଥିଲା, ଭଲ ଷ୍ଟାମିନା ଥିଲା। ଆଉ ଡାନ୍ସ ବି ସେଇଥିଲାଗି ବହୁତ ଟାଇମ୍ ଯାଏଁ ମୁଁ ପ୍ରାକ୍ଟିସ୍ କରିପାରେ। ଓଡ଼ିଶୀ ନୃତ୍ୟ ଆମେ କେଉଁଥିରେ ପରିବେଷଣ କରେ? ଓଡ଼ିଶୀ ସଙ୍ଗୀତରେ।
ସଙ୍ଗୀତ।
ଓଡ଼ିଶୀ ସଙ୍ଗୀତ ଯେତିକି ପୁରାତନ, ଓଡ଼ିଶୀ ନୃତ୍ୟ ସେତିକି ପୁରାତନ, ଓଡ଼ିଆ ସଂସ୍କୃତି ସେତିକି ପୁରାତନ। ତେଣୁ ସେଇ ସଙ୍ଗୀତର ଯାତ୍ରା କେଉଁଠି ନା କେଉଁଠି ଓଡ଼ିଶୀ ସହିତ ରହି ଆସିଛି। ଆଉ ସେଇଠୁ ହିଁ ସେଇ ରାଗ ସଙ୍ଗୀତ ଗୋଟେ ଭିନ୍ନ ସ୍ୱାଦ ଅଛି ଓଡ଼ିଶୀ ରାଗରେ, ସବୁ ଓଡ଼ିଶୀ ସଙ୍ଗୀତରେ। ତେଣୁ ନାଚିଲା ବେଳେ ବି ଆମକୁ ମନେ ରଖିବାକୁ ପଡ଼େ ଶବ୍ଦ ଗୁଡ଼ିକ, ତାର ଛନ୍ଦ ଗୁଡ଼ିକ, ତାର ତାଳ ଗୁଡ଼ାକ।
ଯଦି
ସେଇଟା ମନେ ନ ରଖିଲେ ନାଚିବା ଡିଫିକଲ୍ଟ ହୁଏ।
ଡିଫିକଲ୍ଟ ହବ।
ଛାଟଟା ସେଇଠି ପଡ଼େ କି ଭୁଲ ହେଲା, ଏଇଠି ଭାଙ୍ଗିଲା।
ସିଙ୍କ ହବନି।
ସିଙ୍କ ହବନି। ମୋର ଓଡ଼ିଶୀ ଡାନ୍ସ ସହିତ ବୋଧେ ସମ୍ପର୍କ ତୁଟିନି, ଏଇଟା ବହୁତ ଜନ୍ମର ଅଛି। ଆଉ ଏବେ ଶିଖିବା ଟିକେ ବନ୍ଦ ହେଇଯାଇଛି। ମେ ବି ଆଉ କିଛି ଦିନ ପରେ ଶିଖିବା ଆରମ୍ଭ କରିବି ଭାବୁଛି।
ଲାଷ୍ଟ କେବେ ପରଫର୍ମ କରିଥିଲ?
ବହୁତ ଦିନ ହେଇଗଲାଣି, ବହୁତ ବର୍ଷ ହେଇଗଲାଣି। ଡାନ୍ସ ଏମିତି ସେମି କ୍ଲାସିକାଲ ଡାନ୍ସିଂ କରିଛି। ନିଜର ଗୋଟେ ଗୀତ ଏବେ ରିଲିଜ୍ କରିଥିଲି, ସେଇଥିରେ ଟିକେ ସେମି କ୍ଲାସିକାଲ ଡାନ୍ସ ଫୋକ୍ ଆଜ୍ଞା, ବଟ୍ ଡାନ୍ସ ପୁଣି ଥରେ ଫେରିବି ଭାବୁଛି।
ମୁଁ ଆସିବି ସେ ଆଡ଼କୁ। ଫେରିଯାଅ ଜଲ୍ଦି, ମାନେ ଗୀତକୁ ରଖିକି, ଏମିତି ନାହିଁ ଯେ
ନିହାତି, ଗୀତ ତ ଛାଡ଼ି ପାରିବିନି କେବେ, ହଁ।
ତ ତମର ଫାର୍ଷ୍ଟ ହିଟ୍ ଯୋଉ ଗୀତଟା ହେଇଥିଲା, ମଲକା ମଲକା, ବହୁତ ଷ୍ଟେଜରେ, ବହୁତ ଜାଗାରେ ଗୀତରେ ତମକୁ ସେ ଲୋକମାନଙ୍କୁ ନଚେଇଲଣି। ସୋ ଓଡ଼ିଆ ପ୍ଲେବ୍ୟାକ୍ ସିଙ୍ଗିଂରେ, ମାନେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଫିମେଲ୍ ପ୍ଲେବ୍ୟାକ୍ ସିଙ୍ଗର୍ସଙ୍କ ପାଇଁ ବେସିକ୍ ଚ୍ୟାଲେଞ୍ଜେସ୍ ଏବେକା ଡେଟ୍ରେ କ'ଣ? ଆଉ ମୁଁ ଜାଣିଛି ସୋଜ୍ ତ ଫିଲ୍ମ ଗୀତ ହଉ ନ ହଉ, ସୋଜ୍ ସବୁବେଳେ ମିଳୁଛି, ସମସ୍ତେ ଭଲ ବି ଇନକମ୍ କରୁଛନ୍ତି, ଭଲରେ ଅଛନ୍ତି। ବଟ୍ କେଉଁଠି ନା କେଉଁଠି ଗୋଟେ ସିଙ୍ଗର ମନରେ ଥାଏ ଯେ ମୁଁ କେତେଟା ଗୀତ ପ୍ଲେବ୍ୟାକ୍ କରିବି, କେତେ ଅଧିକା କରିବି। ତ ଏବେକା ସିନ୍ଟା କ'ଣ, ଚ୍ୟାଲେଞ୍ଜେସ୍?
ଦେଖନ୍ତୁ, ସିନ୍ ମୁଁ ଯାହା ବି କହିପାରିବି ସେଇଟା ମୋର ମତାମତ ଦେଇପାରିବି ଗୋଟେ overall ହଁ, ମତାମତ ମୁଁ ଦେଇପାରିବି ନାହିଁ।
Personal view, ହଁ।
ମୋର ମତାମତ ଏତିକି ଯେ ଫିମେଲ୍ ଓରିଏଣ୍ଟେଡ୍ ଗୀତ ଫିମେଲ୍ ମାନଙ୍କ ସ୍କେଲରେ, ଆମ କମ୍ଫର୍ଟେବଲ୍ ପିଚ୍ରେ, ଆମ କମ୍ଫର୍ଟେବଲ୍ ଜୋନ୍ରେ ଆହୁରି ବହୁତ ହେବା ଦରକାର। ଆମେମାନେ ପ୍ରାୟ କମ୍ପୋଜିସନ୍ ଗୁଡ଼ାକ ମେଲ୍ ସ୍କେଲରେ ଯାଇକି ଗାଉ, ଟିକେ ଶ୍ରିଲ୍ ଲାଗେ ଭଏସଟା, ପତଳା ଶୁଭେ।
ଏଇଟା ମୁଁ ଆକ୍ଚୁଆଲି ଟେକ୍ନିକାଲି ବୁଝିପାରୁନି, ଆ ଡିଫରେନ୍ସଟା କ'ଣ, ମେଲ୍ ସ୍କେଲ୍, ଫିମେଲ୍ ସ୍କେଲ୍?
ମାନେ ଗୋଟେ ମେଲ୍ ଭଏସ୍ର ଓଜନଟା, ମେଲ୍ ବ୍ୟାରିଟୋନ୍ ଆପଣ ଜାଣିଥିବେ ନା, ଟିକେ ମେଲ୍ ଭଏସ୍ର ଟେକ୍ସଚରଟା ଅଲଗା ଫିମେଲ୍ ଭଏସ୍ ତୁଳନାରେ। ଫିମେଲ୍ ଭଏସ୍ଟା ଟିକେ ପତଳା। ତ ମେଲ୍ ଭଏସ୍ ଯେତେବେଳେ ବହୁତ ତଳ ଲୋୟର ଫ୍ରିକ୍ୱେନ୍ସିରେ ଆପଣ ଶୁଣିବେ, ସେଟା ସେତିକି ଅପିଲିଂ ନଥାଏ। ବଟ୍ ହାୟର ଫ୍ରିକ୍ୱେନ୍ସିରେ ଆପଣଙ୍କୁ ମାନେ ସେ ଗୀତ ଗୁଡ଼ାକର କମ୍ପୋଜର୍ସ ମାନଙ୍କ ପାଇଁ ତିଆରି କରିବାଟା ଆଉ ଟିକେ ସୁବିଧା ହୁଏ। ଆଉ ଫିମେଲ୍ ମାନଙ୍କର ଭଏସ୍ ପତଲା, ଇଣ୍ଟ୍ରିକେଟ୍ ଭଏସ୍, ତ ସେଇ ଭଏସ୍ ଗୁଡ଼ା ନା ଅଧିକା ଉଚ୍ଚା ହେଇଗଲେ, ଅଧିକା ପିଚ୍ ହାଇ ହେଇଗଲେ, ଆପଣ ଶୁଣିଥିବେ ଅପେରା ସିଙ୍ଗିଂରେ ବହୁତ ପିଚ୍ରେ ବେଳେବେଳେ ତ କାଚ ଗ୍ଲାସ୍ ବି ଭାଙ୍ଗିଯାଏ ନା।
କାଚ ଭାଙ୍ଗିଯାଏ,
ତ ବହୁତ ପିଚ୍ରେ ବି ଯେତେବେଳେ ଫିମେଲ୍ସ ମାନେ ସମସ୍ତେ ଗାଇପାରିବେନି, ସେଇଟା ସମସ୍ତଙ୍କ କ୍ଷମତା ବାହାରେ। ମୋ ଭଏସ୍, ଭୋକାଲ କର୍ଡର କ୍ଷମତା ଗୋଟେ ଅଛି।
ରେଞ୍ଜ ଅଛି।
ହଁ, ଗୋଟେ ରେଞ୍ଜ ଅଛି, ଭଗବାନ ସେଟା ଗୋଟେ ତିଆରି କରିଛନ୍ତି।
ତିଆରି କରିଛନ୍ତି, ହଁ।
ତ ଯଦି ବହୁତ ପିଚ୍ ହେଇଗଲା, ବହୁତ ଥର କ୍ରାକ୍ ହେଇଯାଏ ଭଏସ୍, ଗଳା ବସି ବି ଯାଏ। ବହୁତ ଥର ସିଙ୍ଗର୍ସ ମାନଙ୍କର ଏମିତି ହୁଏ, ମେଲ୍ ମାନଙ୍କ ସହିତ ବି ହୁଏ, ଏଇଟା ମୁଁ କହିପାରିବିନି।
ତ ତା ପାଇଁ ତାର ସଲ୍ୟୁସନଟା କ'ଣ?
ବେଳେବେଳେ ତାର ସଲ୍ୟୁସନ କେବଳ ଏତିକି ଯେ ଯୋଉ ସିଙ୍ଗରଙ୍କ ପାଇଁ ତିଆରି ହେଉଛି, ସେଟା ତାଙ୍କ ଭଏସ୍କୁ ଚିହ୍ନିକି କମ୍ପୋଜ ହେବା ଦରକାର। ମୋ ପାଇଁ ଯଦି ଗୋଟେ ଗୀତ ହେଉଛି, ତ ଏଇଟା ମୋ କମ୍ଫର୍ଟେବଲ୍ ସ୍କେଲରେ ହେଲେ ତାକୁ ମୁଁ ପ୍ରପର ଜଷ୍ଟିଫିକେସନ୍ ଦେଇପାରିବି।
ଦେଇପାରିବ।
ନହେଲେ ମୋ ଭଏସ୍ ୟା ତ ପୁରା ଫସ୍କା ଶୁଭାଯିବ, ଫମ୍ପା ଶୁଭାଯିବ, ନହେଲେ ବହୁତ ପତଲା ଶୁଭାଯିବ। ସେଇଥିଲାଗି ବହୁତ ଫିମେଲ୍ ସିଙ୍ଗର୍ସ ମାନଙ୍କ ଭଏସ୍ ପିଚ୍ରେ ସିମିଲର ଶୁଭେ କି ବାରି ହୁଏନି କି ଏ ଗୀତଟି ପ୍ରଜ୍ଞା ଗାଇଛନ୍ତି ବା ଅମୁକ ଗାଇଛନ୍ତି କି ଅମୁକ ଗାଇଛନ୍ତି।
ହୁଁ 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 ଏଇଟା ଗୋଟେ ଟେକ୍ନିକାଲ ଡିଟେଲ ଯୋଉଟା ବୋଧେ ବହୁତ ଦର୍ଶକ ନୋଟିସ୍ ମେ ବି କରିନଥିବେ, ଆଜି ଜାଣିପାରିବେ।
ମତେ ଲାଗୁଛି ଦର୍ଶକମାନେ ବି ନୋଟିସ୍ କରିଥିବେ।
ନୋଟିସ୍ କରିଥିବେ। ଆଚ୍ଛା, ମଲକା ମଲକା ସଙ୍ଗ ତମ ଇଏରେ ଥିଲା, ସ୍କେଲରେ ଥିଲା?
ବହୁତ smart ହେଇଗଲେଣି। ଆବସଲ୍ୟୁଟଲି, ହଁ। ମୁଁ ପ୍ରାୟ ଗୀତ ବି ଜି ସାର୍ପ ଜିରେ ଗାଇବା ପାଇଁ ପ୍ରେଫର କରେ। ଏବଂ ଯେହେତୁ ସେଇ ଟାଇମ୍ରେ ମୁଁ ଷ୍ଟୁଡ଼ିଓରେ ଆଜ୍ ଅ ଡମି ସିଙ୍ଗର 2 ମାସ 3 ମାସ ଧରି ଶିଖୁଥିଲି ପ୍ରେମା ସରଙ୍କ ପାଖରେ, ତ ସାର୍ଙ୍କର ସେତିକି ଫେଥ୍ ଥିଲା କି ଏଇ ଗୀତଟା ଏଇ ଛୁଆଟା ଗାଇପାରିବ।
ବହୁତ ସାରା ଓକେ, ତ ସେ ଆକର୍ଡିଂଲି ବସିଗଲା ଠିକରେ।
ବସିଗଲା, ଫିଟ୍ ବସିଲା ମୋ ଗଳା ପାଇଁ।
ତ ଏତେ ଥର ଏଇ ଗୀତ ବିଷୟରେ କଥା ହେଲାଣି, ତ ଶୁଣିଦେବା ଟିକେ।
ଅନ୍ଧାର ଆଜି ଆଲୁଅ ଲାଗେ, ବଦଳି ଗଲା ପାଗ, ଛାତିରେ ମୋର ଯେବେଠୁ ତୋର ଲାଗିଲା ପ୍ରେମ ଦାଗ। ମେଘରେ ଆଜି ବରସେ ମହୁ କାକର ଲାଗେ ମୋତି, ଆଖିରେ ମୋର ଯେବେଠୁ ତୋର ଆଖି ମିଶିଲା ସାଥୀ। ଛଲକା ଛଲକା ହଲଚଲ ଛବିଟା ଭଲ ଲାଗେ କାଇଁ ବେବି ଓ, ଏଠି ସେଠି ପାଦ ଥୋଉ ଥୋଉ, ଫୁଲ ହଉ ବା କଣ୍ଟା ହଉ, ଚାଲୁଥାଉ ବା ଝୁଣ୍ଟୁ ଥାଉ, ତୋ ବାଟ ଖୋଜି, ଓ ବେବି, ଓ ବେବି, ଓ ବେବି, ଓ ବେବି, ଓ ବେବି, ଓ ବେବି।
ବାह, ବ୍ରିଲିଏଣ୍ଟ। ମୁଁ ଏ ଗୀତଟା ଆଗରୁ ଖାଲି ଟିଭିରେ ଦେଖିଥିଲି ଆଉ ଶୁଣିଥିଲି।
ଆଜ୍ଞା ଆଜ୍ଞା
ସାମ୍ନାରେ ଶୁଣିଲା ବେଳକୁ ଆହୁରି ମଜା ଲାଗୁଛି। ତ ଯେତେବେଳେ ବି ଯୋଉଠି ବି ପ୍ରଜ୍ଞା ହୋତାଙ୍କର ଲାଇଭ୍ ହଉଥିବ, ମିସ୍ କରିବେନି।
Thank you, thank.
ଦେଖ, ଏଇଟା ପାଇଁ ଅଲଗା ମୁଁ
ଆଚ୍ଛା, ହଁ, ଓକେ।
ଆଚ୍ଛା ପ୍ରଜ୍ଞା, ଏବେ ରିଏଲିଟି ଶୋଜ୍ ଏବେ ବି ଚାଲିଛି ବାହାରେ। ଆମେ କଥା ବି ହେଉଥିଲୁ ଗୁଡ଼ାଏ ସିଙ୍ଗରଙ୍କ ସାଙ୍ଗରେ ଯେ ରିଏଲିଟି ଶୋ ଆଉ ରିଏଲ୍ ହେଇକି ନାହିଁ। ତ ଗୋଟେ ପ୍ରକାର ଦେଖିବାକୁ ଗଲେ ଏବେ ଯେଉଁମାନେ ଆସ୍ପାୟାରିଂ ସିଙ୍ଗର୍ସ, ନୂଆ ପିଲାମାନେ, ଛୋଟ ପିଲାମାନେ, ତାଙ୍କ ପାଖରେ ବହୁତ ପ୍ଲାଟଫର୍ମ ଅଛି, କିନ୍ତୁ ସବୁଠି କ୍ଲଟର ବି ଅଛି। ଭାବନ୍ତୁ, ସୋସିଆଲ ମିଡ଼ିଆ ହେଇଗଲା, ସେଠି ଭଲ କଣ୍ଟେଣ୍ଟ ବି ଅଛି, ଖରାପ କଣ୍ଟେଣ୍ଟ ବି ଅଛି। ରିଆଲିଟି ଶୋ ହେଇଗଲା, ସେଠି ଭିତରେ ପଲିଟିକ୍ସ ଅଛି, ତାଙ୍କର ନିଜର ଏଜେଣ୍ଡା ଅଛି। ତ ଏବେକା ଡେଟ୍ରେ ଯଦି ଜଣଙ୍କୁ ସିଙ୍ଗିଂରେ ଆଗକୁ ଯିବାର ଅଛି, ପ୍ରଜ୍ଞା କ'ଣ ଭାବନ୍ତି ଯେ କେଉଁ କୋର୍ ତିନିଟା ଜିନିଷକୁ ଦେଖିଲେ ସେମାନେ ମେ ବି ସକ୍ସିଡ୍ କରିବେ?
ହାର୍ଡ଼ୱାର୍କ। ମୁଁ ଗୋଟେ କମ୍ପ୍ଲିଟଲି ପର୍ସନାଲ ଏଫର୍ଟରେ ବିଲିଭ୍ କରିବା ବିଲିଭର ଗୋଟେ। ତମେ ତମ ଡେଷ୍ଟିନି ନେଇକି ଆସିଛ, କ'ଣ ତମ ଆଖପାଖରେ ଚାଲିଛି should not hamper your mental set. ଆଜିକାଲି ପିଲାମାନଙ୍କ ପାଇଁ ବହୁତ ପ୍ଲାଟଫର୍ମସ୍ ଅଛି। Even social media is a platform. ଆଜି ଆପଣ ଦେଖନ୍ତୁ, ବହୁତ ନ୍ୟାସନାଲ୍ ଟେଲିଭିଜନରେ କଣ୍ଟେଷ୍ଟାଣ୍ଟସ୍ ମାନେ ଯେଉଁମାନେ ଆସିଛନ୍ତି, ସେମାନେ ଅଲରେଡ଼ି ସୋସିଆଲ ମିଡ଼ିଆରେ ଜଣେ ଜଣେ ଷ୍ଟାର୍ସ। ତାଙ୍କ ପାଖକୁ ଏମିତିଆ କ୍ୟାମ୍ପେନ୍ସ ଆସୁଛି, ଯେଉଁ ଭଳିଆ କ୍ୟାମ୍ପେନ୍ସ କି ଏଷ୍ଟାବ୍ଲିଶଡ ପ୍ଲେବ୍ୟାକ୍ ସିଙ୍ଗର୍ସ ମାନଙ୍କ ପାଖରେ ବି ନଥିବ। ଆଣ୍ଡ they have already, ମାନେ ସେମାନେ ଗୋଟେ ବେସ୍ ବନେଇ ସାରିଲେଣି ସାର୍। ତ ଏବେ କେଉଁ ବି ଆର୍ଟ ଫର୍ମ ପାଇଁ କେଉଁ ଗୋଟେ ମିଡ଼ିଆ ଅଛି ବୋଲି ନାହିଁ। ବର୍ତ୍ତମାନ ବହୁତ ଅପରଚ୍ୟୁନିଟିଜ୍ ଅଛି। ତମେ ବାସ୍ ବିଲିଭ୍ କରିକି ସେଇଟା ମ୍ୟାନିଫେଷ୍ଟ କରିଦିଅ କି ଏଇଟା, ଏଇ ରାସ୍ତାଟା ମୁଁ ଭାବୁଛି କି ମୁଁ ଯଦି ଏଇ ରାସ୍ତାରେ ଯିବି, ତାହେଲେ ମୋର ହାର୍ଡ଼ୱାର୍କ ପାଇଁ ଏତିକି ଘଣ୍ଟା ଦରକାର, ମୋର ପ୍ରାକ୍ଟିସ୍ ପାଇଁ ଏତିକି ଦରକାର, ତା ସହିତ ମୋ ପଢ଼ା ପାଇଁ ଏତିକି ଟାଇମ୍ ଦରକାର।
ବାସ୍
ପ୍ରପର ଏଜୁକେସନ୍, ମ୍ୟୁଜିକ୍ରେ ବି ପ୍ରପରଲି ଏଜୁକେଟେଡ଼ ହେବା ଦରକାର ତମେ। ମ୍ୟୁଜିକ୍ ପାଇଁ ବହୁତ ପାଠ ଦରକାର। ସେଇଟା ଗୋଟେ ଗଣିତଟା ଆଜ୍ଞା।
ଗଣିତଟା।
ମ୍ୟୁଜିକଟା ଗୋଟେ ଗଣିତ।
ମ୍ୟୁଜିକଟା ଗୋଟେ ଗଣିତ। ଏଇଟା ଲେଖିଦେବା ଟ୍ୟାଗ।
ଲେଖିପାରିବେ, ବଢ଼ିଆ ଜିନିଷଟା। ମ୍ୟୁଜିକଟା ବି ମ୍ୟାଥମେଟିକ୍ସ।
କେମିତି ଟିକେ ଯଦି ବୁଝେଇ ପାରିବ?
ମ୍ୟୁଜିକଟା ଗୋଟେ ତାଳ ଅଛି, କେତେ ମାତ୍ରା ଅଛି, ତାର ଛନ୍ଦ ଅଛି। ଆପଣ ନର୍ମାଲି ଯେକୌଣସି ଯୋଉ ଗୀତ ଗାଆନ୍ତୁ, ସେଟା ଗୋଟେ ତାଳରେ ଆବଦ୍ଧ, 4/4ରେ ହେଲା କି 3/4ରେ ହେଲା, ଯାହା ବି।
ଟିକେ ଟିକେ ବୁଝୁଛି।
ତ କୁଞ୍ଚମ କୁଞ୍ଚମ ନା?
କୁଞ୍ଚମ କୁଞ୍ଚମ।
ତ ସେଇ ତାଳ, ସେ ମିଟର, ସେ ସ୍କାନିଂ, ଆପଣ ଲିଟରେଚର ବି ଦେଖନ୍ତୁ, ସେଇଟା ବି ସେମିତିଆ ନା।
ଅବଭିୟସଲି।
ତ
ମାନେ ବେସିକାଲି ତମେ କହିବାକୁ ଚାହୁଁଛ ଯେ ସବୁ ଜିନିଷର ଗୋଟେ ମାପ ଅଛି।
ମାପ ଅଛି।
ଆଉ ସେ ମାପ ବାହାରକୁ ଗଲେ ଅବଭିୟସଲି ଜିନିଷଟା ଖରାପ ହବ।
ଖରାପ ହବ।
ଆଚ୍ଛା, ଆଉ ଗୋଟେ ଜିନିଷ ତମେ କହୁଥିଲ ଯେ ଯେତିକି ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟସ୍ ଅଛି ବା ମ୍ୟୁଜିକ୍ର ଉତ୍ପତ୍ତି ସ୍ଥଳ ହେଉଛି ଇଣ୍ଡିଆ।
ଭାରତବର୍ଷ। ଏବେ ଏବେ ଆପଣ ସୋସିଆଲ ମିଡ଼ିଆରେ ବହୁତ ପୋଷ୍ଟ ଦେଖୁଥିବେ, ଯେଉଁଥିରେ ଆମେ ଭାରତବର୍ଷ ବିଷୟରେ, ଅଖଣ୍ଡ ଭାରତ ବିଷୟରେ ବହୁତ ଜିନିଷ ଲୋକମାନେ ପ୍ରଚାର କରୁଛନ୍ତି। ଆମର ଗୁଡ଼ାଏ ମନ୍ଦିର ତ ପୋଡ଼ା ହେଇଗଲା, ସେଥିରେ ବହୁତ ମାନେ ବିଦ୍ୟାପୀଠ ଗୁଡ଼ାକର ଲାଇବ୍ରେରିଜ ଗୁଡ଼ାକ ପୋଡ଼ା ହେଇଗଲା। ଆମର ଯେଉଁ ୟୁନିଭର୍ସିଟିଜ ଥିଲା, ସବୁଆଡ଼ୁ ପୁରା ପୃଥିବୀ ସାରା ଲୋକ ଆସୁଥିଲେ ଆମ ଭାରତରେ ପାଠ ପଢ଼ିବା ପାଇଁ। ସମୟକ୍ରମେ ତାର ସବୁ ଅପଭ୍ରଂଶ ହେଲା। ସେଇଥିରୁ ବହୁତ ଆମର ମାନେ ଯାହା ପୁସ୍ତକ ଥିଲା, ସେଇଥିରେ ବହୁତ ନଷ୍ଟ ହେଇଯାଇଛି। ଆମ ପାଖରେ ବହୁତ ପ୍ରମାଣ ନାହିଁ। ଯେମିତି କୋଣାର୍କ ମନ୍ଦିର ଏବେ ଏତିକି ଅଛି, କ'ଣ ଯେ ସେ ସେତେବେଳେ ଥିବ, ସେଇଭଳିଆ ଆମର ବିଦ୍ୟା ଯାହା ଅଛି ଭାରତବର୍ଷରେ, ସବୁ ପ୍ରକାରର ଉତ୍ପତ୍ତି କୋଉଠି ନା କୋଉଠି ଏଇଠୁ ହିଁ ଯାଇଛି।
ଇଣ୍ଡିଆ।
ଆପଣ ଆଷ୍ଟ୍ରୋଲୋଜି ଆଗରୁ ଲୋକ ବିଶ୍ୱାସ କରୁନଥିଲେ, ଏବେ ଦେଖନ୍ତୁ ବହୁତ ଜଣ ସେଇ ଆଷ୍ଟ୍ରୋଲୋଜିକୁ ନ୍ୟୁମରୋଲୋଜି କହିଦେଉଛନ୍ତି ଆଉ ତା ବିଷୟରେ ପାଠ ପଢୁଛନ୍ତି। ତେଣୁ କିଏ ସେଟା କ୍ୟାଲିଗ୍ରାଫି ଉପରେ ଯାଇକି ସିଗ୍ନେଚର ଦେଖିକି ଜଜ୍ କରୁଛନ୍ତି।
ବହୁତ ଜିନିଷ ବାହାରିଲାଣି।
ମ୍ୟାଥମେଟିକ୍ସ ବି ଆପଣ ଦେଖନ୍ତୁ, ଯୋଉ କନଷ୍ଟେଲେସନ ମାନେ ଷ୍ଟାର୍ସ ଦେଖିକି ଗଣିତ ମାନେ ଆଗରୁ ଆମର ଋଷିମୁନି ମାନେ କହୁଥିଲେ, ସେଟା ବହୁତ ବର୍ଷ ପରେ
ଓଡ଼ିଶାରେ ପଠାଣି ସାମନ୍ତ ବି କରୁଥିଲେ।
ନିହାତି। ତେଣୁ ଆମ ଓଡ଼ିଆ ଲୋକମାନେ ବି ସେଇଥିରୁ କିଛି କିଛି ଅଛନ୍ତି ଯେଉଁମାନେ ସେଇଥିରେ ଇନଭଲ୍ଭ ଥିବେ, ଆଉ ବହୁତ ବିଜ୍ଞ ଲୋକମାନେ ଅଛନ୍ତି। ତ ସଙ୍ଗୀତର ଯାତ୍ରା ବି ମୋ ମତରେ, ମୋତେ ଲାଗୁଛି ଯଦି ଆମେ ସରସ୍ୱତୀଙ୍କ ପାଖରେ ଦେଖିପାରିଛେ ଏତେ ସୁନ୍ଦର ସୁନ୍ଦର କଳା, ତାଙ୍କୁ ଆମେ ଦେଖିଛେ ମ୍ୟୁଜିକର ଗୋଟେ ଏପିଟୋମି ହିସାବରେ ଦେବୀ ଆମେ ଦେଖୁଛେ, ତାମାନେ କାହିଁକି ଭାବିପାରିବାନି ଯେ ସଙ୍ଗୀତ ଆମର ଏଇଠୁ ଭାରତରୁ ଆରମ୍ଭ ହେଇଛି ବୋଲି, ସମଗ୍ର ପୃଥିବୀକୁ ବ୍ୟାପିଥିବ?
ବୀଣା। ଦେବୀ ହିସାବରେ।
ହଁ, ତାଙ୍କର ମ୍ୟୁଜିକର ଟେଷ୍ଟ କିଛି ଅଲଗା ହେଇଥିବ, ତାଙ୍କ ମ୍ୟୁଜିକର ମାନେ ଜନରା ଅଲଗା ହେଇଥାଇପାରେ, ତାର କଳା ଅଲଗା ହେଇଥାଏ, କୋଡିଂ ଅଲଗା ହେଇଥାଇପାରେ।
କୋଡିଂ ଅଲଗା, ଟ୍ରୁ। ଏଇଟା ଗୋଟେ modern way of Explaining.
Approach. Could be.
Coding, nice. Actually Pragya, ଏବେ ଦେଖ, ଲାଇଭ୍ ପରଫର୍ମାନ୍ସେସ୍ ଡିଜିଟାଲ ହେଇଗଲାଣି କେତେ ଜାଗାରେ। ତମର ଏଆଇ ଆସିଗଲାଣି, ମ୍ୟୁଜିକ୍ କରିଦଉଛି, ଗୀତ ଗାଇ ବି ଦଉଛି, ମୁଁ ଶୁଣିଲି କେତେଟା।
ହଁ ହଁ ହଁ
ତ ସମସ୍ତେ କହୁଛନ୍ତି ନା ଏଆଇ ଆମ ଚାକିରି ଖାଇଦେବ, ଏଆଇ ଏମିତି କିଛି ଅଛି ଯେ ଏଆଇ ଚାକିରି ଖାଇପାରିବ ରିଏଲି ତମ ହିସାବରେ?
ମତେ କାହିଁ ଲାଗୁନି। ଆପଣ ଗୋଟେ ମସିନ୍କୁ ନିଜର ଫିଲିଙ୍ଗସ୍ କେମିତି ବୁଝେଇବେ?
ସିଏ ଢ କହିପାରିବ, ସେ ଳ କେମିତି କହିବ? ମେ ବି ଟାଇମ୍ ଲାଗିପାରେ କୋଡ଼ିଂରେ ଆଉ କିଛି ମାଇନ୍ୟୁଟ୍ ଚେଞ୍ଜେସ୍ କଲା ପରେ, କିନ୍ତୁ କୌଣସି ବି ମତରେ ସେ ମଣିଷର ସେ ଯେଉଁ କ୍ଷମତାକୁ କେବେ ରିପ୍ଲେସ୍ କରିପାରିବନି।
ହୁଁ ହୁଁ ହୁଁ
ମେ ବି ଏଆଇରେ କ୍ୱାଣ୍ଟିଟି ଅଫ୍ ମେକିଂ ବଢ଼ି ଯାଇପାରେ, କିନ୍ତୁ ସେଇ କ୍ୱାଲିଟିଟା ଆପଣ କେବେ ପାଇପାରିବେନି ଯୋଉଟା ଆପଣ ଜଣେ ମଣିଷ ଫ୍ଲୁଟ୍ ବଜେଇଲେ ଯୋଉ ମାଧୁର୍ଯ୍ୟ, ମାନେ ଗୋଟେ କମ୍ପ୍ୟୁଟରାଇଜଡ ଫ୍ଲୁଟ୍ ସାଉଣ୍ଡରୁ ସେଇ ଇନପରଫେକ୍ସନରେ ବି ଗୋଟେ ପରଫେକ୍ସନ୍ ଥାଏ ନା, ସେ ବ୍ଲେଣ୍ଡଟା ଆପଣ କେବେ ଗୋଟେ ମସିନ୍ରୁ ପାଇପାରିବେନି ଯୋଉଟା ଗୋଟେ ରିଅଲ୍ ଗୋଟେ ଇନଷ୍ଟ୍ରୁମେଣ୍ଟରୁ ଜଣେ ରିଅଲ୍ ପ୍ଲେୟର ବଜେଇଲା ବେଳେ ବାହାରୁଛି।
Quality। ଆଉ ସେ ନ୍ୟାଚୁରାଲ ଟ୍ରୁ ଟ୍ରୁ
ସେଇଥିଲାଗି ଆଜି ଷ୍ଟୁଡ଼ିଓରେ ବେଶୀ ଖର୍ଚ୍ଚ ହେଇକି ଲାଇଭ୍ ଇନଷ୍ଟ୍ରୁମେଣ୍ଟାଲିଷ୍ଟ ମାନେ ପ୍ଲେ କରୁଛନ୍ତି ଆଉ ସେଇଟା ରେକର୍ଡ କରୁଛୁ। ପାଣି ଠୋପେ ପଡ଼ିବାଟା ବି ଯଦି ରେକର୍ଡ ମାନେ ସାମ୍ପଲରୁ ମିଳି ବି ଯାଉଛି, ତାହେଲେ ବି ମେକର୍ସ ମାନେ କହୁଛନ୍ତି କି ନାଇଁ, ଆମକୁ ରିଅଲ୍ ପାଣି ସାଉଣ୍ଡ ବହୁତ ମେକର୍ସ ମାନେ ଆପଣ ଶୁଣିଥିବେ, ଚଡ଼କର ସାଉଣ୍ଡ, ରାତିରେ ଛାତ ଉପରେ ବସିକି ବିଜୁଳିର ସାଉଣ୍ଡ ସେମାନେ ରେକର୍ଡ କରନ୍ତି କି ଆମକୁ ନାଇଁ, ଅରିଜିନାଲ ସାଉଣ୍ଡ ଦରକାର ବୋଲି।
ରେକର୍ଡ ହଉଛି। ତାର ଫଲି ସାଉଣ୍ଡ ହଉଛି ପୁଣି।
ତେଣୁ I believe କି ମ୍ୟାନ୍ ମେଡ୍ ଜିନିଷର ଗୋଟେ ଅଛି, ମାନେ ସେଇ କାରୁକାର୍ଯ୍ୟର ଗୋଟେ ଭ୍ୟାଲ୍ୟୁ ଅଛି, ହଁ।
ସେ ଅରା ମିଳିବନି। କେବେ ମ୍ୟୁଜିକ୍ ବା ଗୀତ ସହିତ ପରିଚିତ ହେଲେ ବା ସେ ଆଡ଼କୁ ଢଳିଲେ, କୋଉ ଏଜ୍ରେ?
ସ୍କୁଲ ପ୍ରେୟର ଆସିକି ଘରେ ଗାଇଲି। ସେଇଠୁ ବୋଉ ଜାଣିଲା କି କ'ଣ ଭଲ ଶୁଭୁଛି। ତ ବହୁତ ଛୋଟ ଥିଲି, 3 ବର୍ଷ 4 ବର୍ଷ ବେଳକୁ।
କୋଉ ଏଜ୍ରେ?
ହଁ।
ସ୍କୁଲରେ ଆପଣ ଯୋଉ ପ୍ରେୟର ଆଗରେ ତିନି ଜଣ ଗାଆନ୍ତି, ତାଙ୍କ ଭିତରେ ଥିଲେ?
ସେଇଟା ତ କ୍ଲାସ୍ 2 3 ପରେ ହେଲି।
ପରେ ହେଲ?
ବଟ୍ ନର୍ସରୀ ବେଳେ ତ ଆମକୁ କେହି ପଚାରିବେନି ନା।
ପଛରେ ଠିଆ, ହଁ।
ତ ଘରୁ ଆସି ଆଜି କ'ଣ ହେଲା ସ୍କୁଲରେ? ପ୍ରେୟର କଲୁ ଆମେ, ମା ବୋଉ ଆମେ ପ୍ରେୟର କଲୁ। କ'ଣ ମା ଗାଇଲୁ ତୁ? ତ ମୁଁ ଆସିକି ଘରେ "इतनी शक्ति हमें देना दाता" ଗାଇବି।
ହୁଁ ହୁଁ
ତ ମୋ ନନା ଗୁଣଗୁଣାନ୍ତି, ମାନେ ଗୁଣଗୁଣାନ୍ତି ନାହିଁ, ଭଲ ଗାଆନ୍ତି ଆକ୍ଚୁଆଲି।
ହିନ୍ଦୀ ଗୀତ, ଓଡ଼ିଆ ଗୀତ?
ସେ ତାଙ୍କର ସେ ରଫି ସାହାବ ଆଉ କିଶୋର ଦାଙ୍କ ଗୀତ ବହୁତ ଭଲ ପାଆନ୍ତି ସେ।
ବାପରେ।
ଆମ ଘରେ ସେଇ ଟାଇମ୍ରେ ମାନେ ଅଲଗା କ'ଣ ଜିନିଷ ଥାଉ ନଥାଉ, ଘରେ ଗ୍ରୋସରୀ ପଛେ ନଥାଉ, କିନ୍ତୁ ମେଞ୍ଚେ କ୍ୟାସେଟ୍ସ ଥିଲା ଅକ୍ଷୟ ମହାନ୍ତି ସାର୍ ଏବଂ କିଶୋର ଦାଙ୍କର।
ଏଇ ଯୋଉ ଟେପ୍ କ୍ୟାସେଟ୍ ରେକର୍ଡ।
ସେ ଟେପ୍ ରେକର୍ଡରରେ ସେ ଯୋଉ ନାଲି ବଟନ୍ ଥିବ, ରେକର୍ଡ ନିଜେ, ମୁଁ ଅଧା ଥର ନିଜେ ନାଲି ବଟନ୍ ଚିପି ନିଜେ କ'ଣ ଗୋଟେ ଗାଇ ଦେଇଥାଏ।
ହଁ ହଁ ନିଜ voice। ତ ଶୁଣିଛନ୍ତି? ଏବେ ଆଉ ଅଛି ତମ ପାଖରେ?
କହିପାରିବିନି, ଥିବ, ନିହାତି ଥିବ ଘରେ।
ଓକେ, ତ ସେଇଠୁ ଆରମ୍ଭ ହେଲା ଜର୍ଣ୍ଣି।
ସେଇଠୁ ଯାତ୍ରା ଆରମ୍ଭ।
ମାନେ ସ୍କୁଲର ପ୍ରାର୍ଥନା ଗାଇବା।
ହଁ, ଡିସ୍କଭରି ସେଇଠୁ ହେଲା।
ତାପରେ କେବେ ଜାଣିଲେ ଘର ଲୋକ ଯେ ଆକୁ ପଠେଇବାକୁ ପଡ଼ିବ ଗୀତ ଶିଖିବା ପାଇଁ, କେମିତି କେବେ ଡିସ୍କଭରି ହେଲା?
ତାପରେ ବହୁତ ଥର, ମାନେ ଗୋଟେ ଜିନିଷ ତମେ ଭାବିଲେ ସାଙ୍ଗେ ସାଙ୍ଗେ ତ ହେଇଯାଏନି ନା, ଟିକେ ତାର ଗୋଟେ ଫେଜ୍ ଥାଏ, କଲଚର ଫେଜ୍ ଥାଏ କି ଉଚ୍ଚାରଣ ଆଗ ଠିକ୍ ସେ କରି ଜାଣୁ, ତାପରେ ଗୀତ ଶିଖିବ। ତ ତାପରେ ତ ଆଗ ବର୍ଷେ 2 ବର୍ଷ ମୁଁ ଆଗ ଖାଲି ସା ଚାଲିଲା। ନନା ବୋଉ କହୁଛନ୍ତି, କ'ଣ ଆମ ଝିଅ ଗୀତ ଶିଖୁଛି, ଖାଲି ସାରେ ହିଁ ଚାଲିଛି, ସେ ସା ଆଗକୁ ବଢ଼ି ହିଁ ପାରୁନି। ତ ସେଟା ଗୋଟେ ଫେଜ୍, ଆଗ 2 ବର୍ଷ ଖାଲି ସା ଚାଲିଲା।
2 ବର୍ଷ ସା?
ହଁ, ପାଖାପାଖି ବହୁତ ଟାଇମ୍ ସାରେ ଥିଲି। ତାପରେ ବହୁତ ଛୋଟ ଥିଲି ନା, ଜାଣିପାରୁନଥିଲି। ତ ତାପରେ ଆଗକୁ ବଢ଼ିଲା।
ତାପରେ ଫାର୍ଷ୍ଟ ଷ୍ଟେଜ୍?
ଷ୍ଟେଜ୍ ତ ମୁଁ ଡାନ୍ସ କରିଛି 3 ବର୍ଷ ବୟସରୁ।
ସେଟା ତ ଓଡ଼ିଶୀ କରିଥିବେ, ମାନେ ଗୀତ?
ନାଇଁ, ମାନେ ସେମି କ୍ଲାସିକାଲ। ଓଡ଼ିଶୀ ନାଚିବା ପାଇଁ ମୁଁ ଟିକେ ବଡ଼ ହେଲା ପରେ ଓଡ଼ିଶୀ ନାଚି
ଓହୋ, ଯେତେବେଳେ ଟିକେ ଶିଖିଲେ। ମାନେ ଗୀତ ଗାଇଲେ କେବେ ଫାର୍ଷ୍ଟ?
ଗୀତ ଗାଉ ଗାଉ ଟିକେ ମାନେ 7-8 ବର୍ଷ ହେଇଯାଇଥିଲା।
8 ବର୍ଷ, ହଁ, ଏଇଟା କୋଉଠି ବେଶୀ ହେଇଗଲା। 7-8 ବର୍ଷ କୋଉଠି ବେଶୀ ହେଇଗଲା।
ନହେଲେ ମାନେ ଏମିତି ମନ ଇଚ୍ଛା ତ ଗାଉ ହିଁ ଥିଲି, ଫ୍ରିଡମ୍ ତ ଥିଲା ଗାଇବାର। ହଁ, ମୁଁ ଶୋଇପଡ଼େ ବାଇକ୍ରେ ଗଲାବେଳକୁ, ଏମିତି ପବନ ବାଜିବ, ମୁଁ ଶୋଇପଡ଼ିବି।
ବାଇକରେ ଗଲା ମାନେ ବସିଥାନ୍ତି?
ମାନେ ନନା, ହଁ, ନନାଙ୍କ ସହିତ ଗାଡ଼ିରେ ବସିକି ବାଇକ୍ରେ ଗଲା ବେଳକୁ।
ମୁଁ ବାଇକରେ ଗଲାବେଳକୁ ଶୋଇପଡ଼େ।
ନାଇଁ, ମୁଁ ରିଫ୍ରେମ୍ କରୁଛି। ତ ଆମେ ଗାଁକୁ ଯାଉ ସବୁ ଶନିବାର ରବିବାର, ଯୋଉଠି ବି ନନା ଚାକିରି କରନ୍ତି। ଆମେ ବାପା ମା ଛୁଆ ତିନି ଜଣ ଯାକ ବାଇକ୍ରେ ବସିକି ଗାଁକୁ ଯିବୁ, ସେଇଟା ଆମର ୱିକେଣ୍ଡ। ତ ଗାଡ଼ିରେ ଗଲାବେଳକୁ ମୁଁ ଏମିତି ଟାଙ୍କି ଉପରେ ବସିଥାଏ। ତ ସେତେବେଳେ ତ ଏମିତି ଏତେ ଆଉ ହେଲମେଟ୍ ୱେଲମେଟ୍ର ସିଷ୍ଟମ୍ ଏତେ ଷ୍ଟ୍ରିକ୍ଟ ହେଇନଥିଲା। ତ ମୁଁ ବସିଥାଏ, ପବନ ବାଜୁଥିବ, ଚୁଟି ଫୁଟି ଉଡ଼ୁଥାଏ, ପୁରା ବଢ଼ିଆ ଢୁଳୁଥିବେ ଆଗରେ ଏମିତି ହେଲା। ଢୁଳେଇ ବେଳେ ବେଳେ ଏମିତି ଦାନ୍ତ ଫାନ୍ତ ବାଜି ଯାଉଥିବ ସେ ଟାଙ୍କିରେ ହେଲା। ତ କାଳେ ପଡ଼ିଯିବ କି କ'ଣ, କିଛି ବେଲ୍ଟ ୱେଲ୍ଟର ସିଷ୍ଟମ୍।
ଏଇଟା ତାହେଲେ ଡୁପ୍ଲିକେଟ୍ ଏଇଟା?
ଏଇଟା ନାଇଁ, ରିଅଲ। ଏ ସେଇଟା ପା ପଡ଼ିଯାଇଛି, ମିଲ୍କ ଟିଥ୍। ତ ସେ ଫମ୍ପା ଦାନ୍ତରେ ବି ମୁଁ ଗୀତ ଗାଉଥିଲି। ହଁ, ଭିଡ଼ିଓ ଅଛି ସେଇଟା।
ଭିଡ଼ିଓଟା ମୋତେ ଦେବେ, ମୁଁ ଏ ଭିଡ଼ିଓରେ ଏଇଠି କୋଉଠି ଗୋଟେ ପକେଇଦେବି।
ନାଇଁ, ସେ ଭିଡ଼ିଓ ଦେଇପାରିବିନି, ସେଇଟା ମୋ ବୋଉ ହିଁ ଦବନି ଆପଣଙ୍କୁ। ତ ଢୁଳେଇଲା ବେଳେ ନନା କହିବେ, ମା, ଏଇ ଗୀତଟା ଗାଇଲୁ। ତ ସେତେବେଳେ ସେ ରଫି ସାହେବଙ୍କ ଗୀତ ସବୁ ଏମିତି ଗାଇବେ।
ଗାଇ ଗାଇ ନିଦ ନ ହବା ପାଇଁ।
ନିଦ ନ ହେବା ପାଇଁ। कोरा कागज था ये मन मेरा।
ହଁ, ଟିକେ ହେଇଯାଉ ଟିକେ।
लिख लिया नाम इसमें तेरा।
ଓଡ଼ିଆ ତ ଶୁଣିଛନ୍ତି ଲୋକ, ଟିକେ ହିନ୍ଦୀ ବି ଷ୍ଟେଜରେ ଶୁଣିଛନ୍ତି, ଆମ ଶୋରେ ଟିକେ ଶୁଣିଦିଅନ୍ତୁ।
ଲିରିକ୍ସ ଭୁଲଭାଲ କରିବି ଯଦି ଆଗୁଆ ସରି କହିଦେଉଛି। कोरा कागज था ये मन मेरा, लिख लिया नाम इस पे तेरा, सूना आंगन था जीवन मेरा, बस गया प्यार इसमें तेरा।
ବଢ଼ିଆ ଶୁଭୁଛି।
Thank
ବଢ଼ିଆ ଶୁଭୁଛି। ଆଉ ମୁଁ ଭାବୁଛି ଆଜି ମୁଁ ଏଇଠି କୋଶ୍ଚିନ୍ଟା ଏମିତି ରଖିଦେବି, ଖାଲି ଗୀତ ଗୋଟେ ଗୋଟେ ଗାଉଥିବେ, ମୁଁ ଶୁଣିକି। ଓକେ, ବଟ୍ ପ୍ରଜ୍ଞା, ଆଉ ଗୋଟେ କଥା ବି ମୁଁ ବହୁତ ଦର୍ଶକ ବି ଦେଖିଥିବେ ଯେଉଁମାନେ ସୋସିଆଲ ମିଡ଼ିଆରେ ତୁମକୁ ଫଲୋ କରନ୍ତି, ବାପା ମାଆଙ୍କ ଛଡ଼ା ତୁମେ ବହୁତ କ୍ଲୋଜ୍ ତୁମ ଆଈଙ୍କ ସହିତ ଥିଲ। ସିଏ ଏତେ ସୁଇଟ୍, ଅବଶ୍ୟ ସମସ୍ତଙ୍କ ଆଈ ବହୁତ ସୁଇଟ୍ ହିଁ ହେଇଥାନ୍ତି, ବଟ୍ ତାଙ୍କ ସହିତ ଯେଉଁ ଭାଇବ୍ ଥିଲା ନା, ମୁଁ ତାଙ୍କ ସହିତ ଥରଟେ ବୋଧେ କଥା ହେଇଛି। ବାକି ଆମେ ସେତେବେଳେ ରଜର ଗୀତ ଖୋଜୁଥିଲୁ।
ରଜ ବେଳେ ହଁ, ଖୋଜୁଥିଲେ ଆମେ, ହଁ।
ଯେ ରଜର ଗୀତର ଅରିଜିନାଲ ରାଇଟର କିଏ, ରଜ ଦୋଳି କଟମଟ ସେ ଯେଉଁ ଗୀତ, ଆଉ ସେଇଟା ଏତେ ବଡ଼ ଗୀତ ବୋଲି ମୁଁ ଜାଣିନଥିଲି। ଆମେ ଯେଉଁଟା ଏତେ ବର୍ଷ ହେଲା ଶୁଣୁଥିଲୁ, ସେଇଟା ଜଷ୍ଟ ତାର ଦୁଇ ଚାରି ଲାଇନ୍। ତ ଆମେ ଯେତେବେଳେ ଏମିତି ଜଷ୍ଟ କଥା ହେଉଥିଲୁ, ରାଣ୍ଡମଲି ମୋ ମୁଣ୍ଡକୁ ଆସିଲା, ମୁଁ କହିଲି, "ପ୍ରଜ୍ଞା, ତମେ ଜାଣିଛ କି?" ତ ସେ କହିଲେ, "ହଁ, ମୋ ଆଈଙ୍କ ପାଖରେ ଅଛି।"
ମାନେ ବୋଉ ପାଖରେ ସେ ବହିଟା ଥିଲା। ଆଈ ମାନେ ସେଟାକୁ ସାଇତି ଥିଲା।
ସାଇତି ଥିଲେ। ତ ସେଥିରେ ଜଣେ ମାଗୁଣୀ ନା କାରଣ ନାଁ ଥିଲା ଗୋଟେ, ବଟ୍ ପରେ ଜାଣିବାକୁ ମିଳିଲା ଯେ ଏଇଟା ଗୋଟେ ଲୋକ ଗୀତ, ତାର ୟାର ରାଇଟ୍ସ କାହା ପାଖରେ ବି ନାହିଁ, ମାନେ କେହି ବି ୟାର ଓନରସିପ୍ ନେଇପାରିବେନି।
ସେଇ ଯୋଉ ପୁରୁଣା ବହି ଜଳି ଯାଇଥିବ ନା, ପୁରୁଣା ସେ ଯୋଉ ଲାଇବ୍ରେରୀରେ ଆମର ଥିବ, ସେଇଥିରେ ଜଣା ପଡିବ।
ସେ ଜଷ୍ଟ ପବ୍ଲିଶ କରିଥିଲେ। ଯୋଉ କହୁଥିଲେ ତାଳପତ୍ର ଲୁଚିକି ଥିବ।
କି କୋଉ ତାଳପତ୍ରରେ ଲୁଚିକି ଥିବ।
ବଟ୍ ସତ କଥା ହେଲା, ଲୋକଗୀତର କୌଣସି ଲିପି ଆମ ଓଡ଼ିଶାରେ ନାହିଁ। ଆମେ କେହି ଡକୁମେଣ୍ଟ କରିନୁ ଆମ ଜିନିଷକୁ, ଯେଉଁଟାକି ବହୁତ ବଡ଼ ପ୍ରୋବ୍ଲେମ୍। ତ ଆଈଙ୍କ କଥାରୁ ମନେ ପଡ଼ିଲା, ବହୁତ ରିସେଣ୍ଟଲି ପ୍ରଜ୍ଞା, ଆମେ ସମସ୍ତେ ତାଙ୍କ ଆଈଙ୍କୁ ହରେଇଲୁ, ବଟ୍ ଏତେ ସୁଇଟ୍ ଲେଡ଼ି, ଆଉ ସେ ବହୁତ ଇନ୍ସପାୟାର କରନ୍ତି ପ୍ରଜ୍ଞାଙ୍କୁ ବି। ଆଉ ତାଙ୍କର ଯେତେବେଳେ ମୁଡ୍ ଅଫ୍ ଥାଏ, ମୁଁ ଦେଖିଛି ତାଙ୍କରି ସାଙ୍ଗରେ ଯାଇକି ଲାଗିକି ତାଙ୍କୁ ଇରିଟେଟ୍ କରନ୍ତି ନିଜ ମୁଡ୍ ଭଲ କରିବା ପାଇଁ।
ତୁ କହିବୁ ଆରୁ ବା ଆରୁ ନାଇଁ, ଆଳୁ 12 କିଲୋ, ସାରୁ 12 କିଲୋ, 12 12।
ହଁ, ଆରୁ। ପଳ। ପଳ, ପଳ।
ଓ, ପଳ, ଆହୁରି କଷ୍ଟକର ହେଇଗଲା।
ଆରୁ 12 ପଳ।
ହଁ, ତୁ କଣ ଏଠି ପଳ ଗଣୁଛୁ?
ଆଳୁ 12 ପଳ, 12 12 ପଳ, 24 ପଳ।
ଆଚ୍ଛା, ଜୋରେ ଜୋରେ କହିବେ, ତର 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 ତର।
ନା। ଆଉ କେବେ କହିବିନି ଏତେ। ଆରୁ।
ଆରୁ।
ଆରୁ ହେଇତ ହେଇଗଲା, କହିଲା ପଚାରିଲେ ହେଇଯିବ।
3 ଦିନ ଲାଗିଯିବ ଏତିକି କହିଲା ବେଳକୁ, ଜଲ୍ଦି ଜଲ୍ଦି କହ।
ସାରୁ 12 ପଳ, ଆଳୁ 12।
ଆଳୁ।
ଦୋକାନରେ।
ତ ଯେଉଁ ଆଈ ନାତୁଣୀର ବଣ୍ଡିଙ୍ଗ ଏତେ ଡେଭଲପଡ କେମିତି ହେଇଥିଲା? ବେଶୀ ଦିନ ରହୁଥିଲେ ଆଈଙ୍କ ପାଖରେ ନା କ'ଣ ହେଇଥିଲା? ମୁଁ ଟିକେ ସେଇଟା ଜାଣିବାକୁ ଚାହେଁ।
ହଁ, କୋଉଠୁ ଆରମ୍ଭ କରିବି, କୋଉଠୁ ସାରିବି, କିଛି ମାନେ ମାପ ଚୁପ ପାଉନି। ମୋ ଆଈର ଆଠଟା ଛୁଆ, ଛଅଟା ଝିଅ, 2ଟା ପୁଅ, ଆଉ ଆମେ ହେଲୁ 16 ଭାଇ ଭଉଣୀ। ଆମେ ସବୁ ଗୁଡ଼ାକ ନିଜ ମା ବାପାମାନଙ୍କ ସହିତ ବହୁତ କ୍ଲୋଜ୍। ଆଉ ଆମ ଘରର ଜୀବନ ଆମ ଆଈ। ମାନେ ଯେଉଁମାନଙ୍କର ଜେଜେମା ଆଉ ଆମମାନଙ୍କର ଆଈ।
ଆଈ।
ତ ଆପଣ ମୋତେ ପଚାରିଲେ ଗୋଟେ ଅଲଗା ଭାବନା, ଗୋଟେ ଅଲଗା କୋହ ଫିଲ୍ କରିପାରୁଥିବେ, ଆଉ ଯାହାକୁ ବି ପଚାରିବେ ତାଙ୍କର ଗୋଟେ ଅଲଗା ସମ୍ପର୍କ। ମାନେ ଆପଣ ମିଶି ନାହାନ୍ତି କେବେ, କିନ୍ତୁ ତା ସହିତ ଆପଣଙ୍କର ସେଇ ଯୋଉ 5 ମିନିଟ୍ର କଥାବାର୍ତ୍ତା, ଆପଣଙ୍କୁ ଲାଗୁଥିବ କି ଭାରି ନିଜରଟା।
ବହୁତ ଦିନରୁ ଜାଣିଛନ୍ତି।
ବହୁତ ଦିନରୁ ଜାଣିଛି। ସେ ଦେଖା ହେଲେ ବି ସମ୍ପତ୍ତି ଧନ ମୋ ଦୁଃଖ ଧନ କରି ଗେଲ କରିଦେବ ଯେମିତି ସବୁ ଦୂରେଇ ଯାଏ। ତ ତାକୁ କେମିତି ଭଲ ନ ପାଇକି କିଏ ରହିବ? ସେ ଗାଁର ଚୁଡ଼ିବାଲାଟି, କାଚରାଟେ ବି ଆସିଲେ କୁହେ, "ଆପଣ ନ କିଣନ୍ତୁ।" ମାନେ ମୋ ଅଜା ଚାଲି ଯାଇଥିଲେ ବି ସେ ତାକୁ ଆସି କହିବେ କି ଆପଣ ନ କିଣନ୍ତୁ, ଖାଲି ଚୁଡ଼ି ବାକ୍ସରେ ଥରେ ହାତ ଲଗେଇ ଦିଅନ୍ତୁ, ମା ଲକ୍ଷ୍ମୀ ଆପଣ। ତେଣୁ ଯେଉଁମାନେ ପରଦା ଉପରେ ଦେଖିଛନ୍ତି, ସେମାନେ ତ ଗୋଟେ ସୋରିଷ ଟାକର ବି ଜାଣିନାହାନ୍ତି ତାକୁ। ସିଏ ଆଉ ଗୋଟେ ବହୁତ ବିଶାଳ ମଣିଷ, ଆଉ ତାର ଏଇଟା ଗୋଟେ ପୁନର୍ଜନ୍ମ ହେଇଛି। ସେ କୋଉ ଜନ୍ମରେ ଗୋଟେ ଦେବୀଟିଏ ଥିଲା, ଆଉ ମୁଁ ତା ଛୁଆ ବୋଲି ଏଇଟା ମୋର ଗୋଟେ ଭାଗ୍ୟ। ଆଉ ମୁଁ ବୋଧେ ଏଇତକ ଦିନ ଯେତିକି ଦିନ ବି ତା ପାଖରେ ରହିଛି, ମୋ ପୁରା ଜୀବନ ସାରାର ଆଶୀର୍ବାଦ, ଭଲ ପାଇବା ଆଉ ଭଲ ସମୟ।
ମୁଁ ଆଶା କରୁଛି ସେ ଯେଉଁଠି ବି ଅଛନ୍ତି ଦେଖୁଥିବେ, ତମକୁ ଆଶୀର୍ବାଦ ଏମିତି କରୁଥିବେ, ମୋତେ ବି କରୁଥିବେ।
ଆପଣ ପଚାରିଦେଲେ ନା, ମୁଁ ବହୁତ ଚେଷ୍ଟା କଲି ସମ୍ଭାଳିବା ପାଇଁ।
ଥରଟେ କଥା ହେଇଛି। ଠିକ୍ ଅଛି, ଭଲ ବି ତାଙ୍କ ପାଇଁ।
ନାଇଁ, ଏଇଟା ଆକ୍ଚୁଆଲି ଗୋଟେ ଇଂଲିଶରେ କଥାବାର୍ତ୍ତା କଥା ଗୋଟେ ଅଛି ନା କି "Don't feel sad that it's over, be happy that it happened." କି ସିଏ ମୋ ଜୀବନରେ ଘଟିଛି, ତାଠାରୁ ବଡ଼ ଗର୍ବ ମୋ ପାଇଁ ଆଉ କିଛି ନାହିଁ।
ମୁଁ ବହୁତ ରିଲେଟ୍ କରିପାରୁଛି ତମ ସହିତ, because ମୁଁ ମୋର ପୁରା ଛୋଟବେଳ ମୋ ଆଈଙ୍କ ପାଖରେ ବିତେଇଛି ଆଉ ତାଙ୍କୁ କ୍ୟାନ୍ସରରେ ମୁଁ ହରେଇଲି। ତ ତାଙ୍କ ପାଇଁ ବହୁତ କିଛି ଇଚ୍ଛା ଥିଲା କରିବା ପାଇଁ, because ତାଙ୍କ ପାଖରେ ଛୋଟରୁ ବଡ଼ ହେଇଛି ତ। ବଟ୍ କିଛି ବି କରିବା ପୂର୍ବରୁ ସେ ଚାଲିଗଲେ।
ହଁ, ସେଇଟା ବହୁତ କଷ୍ଟ ଲାଗେ।
ତ ଯେତେବେଳେ ସିଏ ମୋ ପାଇଁ ଲୁଚେଇକି ମୋତେ ପଇସା ଦେବା, ମୋତେ ସବୁ ଜିନିଷ, ମାନେ ମୋର ମୁଁ କାହା ସାଙ୍ଗରେ କଥା ହେଲି, ଝିଅ ହଉ ପୁଅ ହଉ, ସବୁ କଥା ମୁଁ ତାଙ୍କ ଆଗକୁ କୁହେ ସାଙ୍ଗ ଭଳିଆ। ମାନେ ସେତିକି କ୍ଲୋଜ୍ ମୁଁ ବୋଧେ ଆଉ କାହା ସହିତ ହେଇନି ଆମ ଫ୍ୟାମିଲିରେ। ବଟ୍ ଏଇ ରିଲେସନସିପ୍ ଗୁଡ଼ାକୁ ନା ତମେ ଭାବିବ ଯେ ମୁଁ ଆଗକୁ ଯାଇ ଗୋଟେ କ'ଣ କରିଦେବି, ବଟ୍ ମୁଁ କୁହେ ଯେ ଯେଉଁମାନଙ୍କ ପାଖରେ ବି ସେମାନେ ଅଛନ୍ତି, ଏବେ ସମୟ ଅଛି ଆଜ୍ଞା, ଯଦି କିଛି କରିବାକୁ ଚାହୁଁଛନ୍ତି।
ଭାରି ବିକଳ ଲାଗୁଛି ମୁଁ ଏବେ ଯେତେବେଳେ ଦେଖୁଛି ଯୋଉ ଛୁଆମାନେ ବି ତାଙ୍କ ଆଈମାନଙ୍କ ସହିତ, ଅଜାମାନଙ୍କ ସହିତ, ଜେଜେବାପା ଜେଜେମାଙ୍କ ସହିତ କିଛି ଭିଡ଼ିଓ ଫଟୋ ଛାଡ଼ୁଛନ୍ତି। ମୋ ପାଖରେ ଏମିତି ବହୁତ ସ୍ମୃତି ଅଛି ଯୋଉଟା ମୁଁ ସୋସିଆଲ ମିଡ଼ିଆରେ ବି କେବେ ଅପଲୋଡ଼ କରିନି।
ବହୁତ କମ୍ କରିଛ ତମେ ସେଇ ଟାଇମରେ ଯୋଉ ତାଙ୍କ ସହିତ ଖିଟପିଟ ଟିକେ।
ହଁ, ମୁଁ ମଝିରେ କରୁଥିଲି। ତାପରେ ଯେତେବେଳେ ମତେ ଲାଗିଲା କି ତା ଦେହ ଖରାପ ହଉଛି, ମୁଁ ଭାବିଲି କି ତାକୁ ନଜର ଲାଗୁଛି।
ନଜର ଲାଗିଗଲା। ନଜର ଲାଗିଗଲା।
ତ ମୁଁ ଆଉ କରିବା ବନ୍ଦ କରିଦେଲି। କିନ୍ତୁ ସିଏ ଗୋଟେ ବ୍ରିଲିଏଣ୍ଟ ମଣିଷ। ଆପଣ ତାର
ସେ ମୁଡ୍ ସାଙ୍ଗେ ସାଙ୍ଗେ ଠାକ୍ କିନା ଚେଞ୍ଜ।
ମୁଡ୍ ତ ଠିକ୍ ଅଛି, ସେ ସମୟର ବହୁତ ଆଗରେ ଚାଲେ। ସେ ଏତେ ସ୍ମାର୍ଟ ଆଉ ଏତେ ଏତେ ଆଡ଼ଭାନ୍ସ ତାର ଚିନ୍ତାଧାରା। ସେ ସେଇ ଜମାନାରେ, ମାନେ ସେ 25-30 ବର୍ଷ ତଳେ ସେ କଷ୍ଟର୍ଡ଼ ବନେଇକି ତା ଛୁଆଙ୍କୁ ଖୁଆଉଥିଲା, ସେ କେକ୍ ବନଉଥିଲା, ସେ ନାନଖଟାଇ କୁକିଜ୍, ବିସ୍କିଟ୍ ସବୁ ବନାଏ। ସେ କେତେ ପ୍ରକାର, ମାନେ 16ଟା ଛୁଆଙ୍କ ପାଇଁ 16ଟା ପ୍ରକାରର ରୋଷେଇ ବନେଇବାର କ୍ଷମତା ଥିଲା।
16ଟା ଛୁଆ।
ଆଉ ସବୁ ଯାକ ଛୁଆ ସେ ନିଜେ ଡେଲିଭର କରିଛି ଏକୁଟିଆ।
Home delivery?
No, but ହଁ, ଘରେ ଏକୁଟିଆ, କେହି ତାକୁ ସାହାଯ୍ୟ କରିନାହାନ୍ତି। ସେ ସେତେ ଷ୍ଟ୍ରଙ୍ଗ।
Strong.
ବହୁତ ଷ୍ଟ୍ରଙ୍ଗ।
ବହୁତ ଷ୍ଟ୍ରଙ୍ଗ, ବହୁତ।
ଆଉ ଏତେ ଷ୍ଟ୍ରଙ୍ଗ ହେଇକି ଏତେ ସ୍ନେହ ଆଉ ବସୁଧା ଭଳିଆ ଧୈର୍ଯ୍ୟ।
Because ଏତେ ଛୁଆଙ୍କୁ ନିଜେ ହାତରେ ଇଏ କରିଛନ୍ତି ନା, ତାଙ୍କର ସେ ସ୍ନେହଟା ଅଛି।
ହଁ, ଆଉ ଅଜା ବହୁତ ରେସ୍ପେକ୍ଟେଡ, ବହୁତ ଟାଣ ମଣିଷ। ଆଉ ତାଙ୍କ ସହିତ କାନ୍ଧରେ କାନ୍ଧ ମିଶେଇକି ସେ ପୁରା ବଢ଼ିଆ ଠିଆ ହେଇଛି।
ବଢ଼ିଆ। ମୁଁ ଆଶା କରୁଛି ତମ ଜର୍ଣ୍ଣିରେ ତାଙ୍କ ଆଶୀର୍ବାଦ ନିହାତି କାମ କରିଥିବ। ବଟ୍ ଫ୍ୟାମିଲିରେ ଏମିତି ହୁଏ ନା ଯେ ଜଣେ ଯେଉଁ ଲାଇନରେ ଯାଏ, ଯେଉଁ ଫିଲ୍ଡରେ ଯାଏ। ଆପଣ କହିଲେ 16 ଭାଇ ଭଉଣୀ, ଆଉ କିଏ ଅଛନ୍ତି ଯେଉଁମାନେ ସିଙ୍ଗିଂ କି ଡ୍ୟାନ୍ସିଂରେ?
କେହି ବି ନାହାନ୍ତି।
କେହି ନାହାନ୍ତି? ଆପଣ ଜଣିଏ?
ମୁଁ ଏକୁଟିଆ।
କିଏ? ଆପଣ ତ ସିଙ୍ଗଲ ଚାଇଲ୍ଡ ନା?
ହଁ, ମୁଁ ସିଙ୍ଗଲ ଚାଇଲ୍ଡ।
ଓକେ, ପ୍ରଥମାଷ୍ଟମୀ ହେଇଥିବ।
ହଁ।
ଓକେ, ସୋ ପ୍ରଜ୍ଞା, ଆଗକୁ ଯିବା ପୂର୍ବରୁ ମୁଁ ଜାଣିବାକୁ ଚାହିଁବି ଯେ ଗ୍ଲୋବାଲି ଆମେ ଯଦି ଓଡ଼ିଆ ମ୍ୟୁଜିକକୁ ଆଗକୁ ନେବାକୁ ଚାହିଁବା, ଯେମିତି ଏବେକା ସିଚୁଏସନରେ ଆମେ କହୁଛେ "The world is a small village", ତ ଆମେ କିଛି ବି କରିକି ଗ୍ଲୋବାଲି ଆମର କଣ୍ଟେଣ୍ଟକୁ ପହଞ୍ଚେଇ ପାରିବା। ତ ତମକୁ କ'ଣ ଲାଗୁଛି, କ'ଣ ଷ୍ଟେପ୍ ନେବା ଦରକାର, ସିଙ୍ଗର୍ସ ମାନେ ହୁଅନ୍ତୁ, ପ୍ରଡ୍ୟୁସର୍ସ ମାନେ ହୁଅନ୍ତୁ ବା ମେକର୍ସ ମାନେ ହୁଅନ୍ତୁ, ଯେଉଁଥିରେ ଆମେ ଗ୍ଲୋବାଲି ଓଡ଼ିଆର ଆର୍ଟ ଆଣ୍ଡ କ୍ରାଫ୍ଟକୁ ଆହୁରି ପହଞ୍ଚେଇ ପାରିବା? ଏବେ ତ କିଛି ମାତ୍ରାରେ ପହଞ୍ଚିଲାଣି, ବଟ୍ ଆହୁରି ପହଞ୍ଚେଇ ପାରିବା। ଯେମିତି ତୁମେ ଦୁବାଇରେ ଶୋ କରୁଛ ବା ବାହାରେ ବି ବହୁତ ଜାଗାରେ ଯାଇ ଗୀତ ଗାଉଛ, ବଟ୍ ବେସିକାଲି କ'ଣ ହୁଏ, ବାହାରେ ଯେଉଁମାନେ ଆମର ଶୋ କରନ୍ତି, ଓଡ଼ିଆ ସୋସାଇଟି ପାଇଁ ବେସିକାଲି କରନ୍ତି ବା ଓଡ଼ିଆ ଲୋକମାନଙ୍କ, ବାହାରେ ରହୁଥିବା ଓଡ଼ିଆ ଲୋକମାନଙ୍କ ପାଇଁ ମୋଷ୍ଟଲି ହୁଏ, ମୁଁ ଯେତିକି ଜାଣିଛି। ତମେ ମୋତେ କରେକ୍ଟ କରିପାରିବ।
ନାଇଁ।
ବଟ୍ ମୁଁ ଚାହୁଁଛି ଯେ ଗ୍ଲୋବାଲ ମ୍ୟୁଜିକ୍ ସିନ୍ରେ କେମିତି ଓଡ଼ିଶା ଆସିପାରିବ, ତମକୁ କ'ଣ ଲାଗୁଛି ଗୋଟେ ସିଙ୍ଗର ହିସାବରେ?
ଆସେ, Odisha has always been there. ଆପଣ ମାଇକେଲ ଜ୍ୟାକ୍ସନଙ୍କ ମ୍ୟୁଜିକ୍ ଭିଡ଼ିଓରେ ଦେଖନ୍ତୁ, ଦ ଓନ୍ଲି ଡାନ୍ସ ଫର୍ମ ଯୋଉଟା ରେପ୍ରେଜେଣ୍ଟ କରାହେଇଛି, ଇଣ୍ଡିଆନ ଡାନ୍ସ ଫର୍ମ, ସେଟା ହେଲା ଓଡ଼ିଶୀ।
ଓଡ଼ିଶୀ। ଓଡ଼ିଶୀ।
ଓଡ଼ିଶା ସବୁବେଳେ ଗ୍ଲୋବାଲ ମ୍ୟାପ୍ରେ ଥିଲା, ଅଛି, ରହିବ। ଆଉ ବର୍ତ୍ତମାନ ଓଡ଼ିଶାର ବାଣିଜ୍ୟ ବିଷୟରେ, ମାନେ ଗୋଟେ ଦିଟା ଆମେ ଜାଭା ସୁମାତ୍ରା କହୁଥିଲେ, ବର୍ତ୍ତମାନ ସବୁଠାରୁ ପୃଥିବୀର ବଡ଼ ହିନ୍ଦୁ ମନ୍ଦିର ଅଛି କାମ୍ବୋଡ଼ିଆରେ, ଆଙ୍କୋର ୱାଟ୍ରେ। ତେଣୁ ଓଡ଼ିଶା କାହା ପାଇଁ ଅପେକ୍ଷା କରିନି ଆଜ୍ଞା, ଓଡ଼ିଶା ଅଲରେଡ଼ି ତାର ସ୍ଥାନ ରଖିଛି। ଆପଣ ପଚାରୁଛନ୍ତି ଗ୍ଲୋବାଲ ପ୍ଲାଟଫର୍ମରେ ଓଡ଼ିଆ ମ୍ୟୁଜିକ୍ କେମିତି ଏଷ୍ଟାବ୍ଲିଶ କରିବ, ପ୍ରଥମେ ତ ଓଡ଼ିଶୀ ସଙ୍ଗୀତକୁ ସେ ସ୍ୱୀକୃତି ଦିଅନ୍ତୁ ସରକାର ଯେ ଏଇଟା ଗୋଟେ ଇଣ୍ଡିଆନ୍ କ୍ଲାସିକାଲ ମ୍ୟୁଜିକ୍ ଫର୍ମ ବୋଲି।
ହୁଁ ହୁଁ
ଏଇଟା ଗୋଟେ ଏନସିଏଣ୍ଟ ଆର୍ଟ ଫର୍ମ ବୋଲି। କ'ଣ ପାଇଁ ନା ଯେତିକି ପୁରୁଣା ଓଡ଼ିଶୀ ନୃତ୍ୟ, ସେତିକି ପୁରୁଣା ଓଡ଼ିଶୀ ସଙ୍ଗୀତ। ମୁଁ ଯଦିଓ ଜଣେ ଓଡ଼ିଶୀ ଭୋକାଲିଷ୍ଟ ପେନ୍ ଆଣ୍ଡ ପେପରରେ ନୁହେଁ, କିନ୍ତୁ ମୁଁ ଗୋଟେ ଓଡ଼ିଆ ଆର୍ଟିଷ୍ଟ। ତେଣୁ ପ୍ରଥମେ ମୋର ଅନୁରୋଧ ସେଇଟା ଯେ ଏଇଟା ଆମର କୃତିତ୍ୱ, ତେଣୁ ଆ ପାଇଁ ଆମକୁ ପରିଚୟ ମିଳିବା ଦରକାର ପ୍ରଥମେ। ଦ୍ୱିତୀୟ ଜିନିଷ, ଆମେ ଓଡ଼ିଆମାନେ ଆମ କଳାକାରମାନଙ୍କୁ ସେତିକି ଗ୍ରହଣ କରିବା ଦରକାର। ଜଣେ ଅଣ ଓଡ଼ିଆ ଆର୍ଟିଷ୍ଟ ସାର୍, ଆହୁରି ବହୁତ ଦରକାର।
ସେଟା ତମକୁ ଲାଗୁଛି? ଲାଗୁଛି ହଉନି?
ଓଡ଼ିଆ ଆର୍ଟିଷ୍ଟମାନଙ୍କୁ ବହୁତ ରେସ୍ପେକ୍ଟ ମିଳୁଛି, କିନ୍ତୁ ଆମର ୟୁନିଟି ଆହୁରି ଅଧିକା ହେବା ଦରକାର। କ'ଣ ପାଇଁ ନା ଯେତିକି ଓଡ଼ିଆ ସିଙ୍ଗର୍ସ ମାନେ, ଓଡ଼ିଆ ଆର୍ଟିଷ୍ଟ ମାନେ, ଓଡ଼ିଆ ଟେକ୍ନିସିଆନ୍ସ ମାନେ ବମ୍ବେରେ ଯାଇକି କାମ କରୁଛନ୍ତି, ସେମାନଙ୍କର ଯେତିକି ପାରଦର୍ଶିତା ଅଛି, ଏଠି ଆହୁରି ସେମିତି ବହୁତ ଆର୍ଟିଷ୍ଟ ଅଛନ୍ତି। ସେଟା ପାଇଁ ଖାଲି ବମ୍ବେ ଯିବା ଦରକାର ବୋଲି ମୁଁ କହୁନି, କିନ୍ତୁ ଆମର ଭିତରେ ନା ସେଇ ଯେଉଁ ପରିଚୟଟା, ଆମେ ଆମ ନିଜ ଆର୍ଟିଷ୍ଟମାନଙ୍କୁ ବି ସେତିକି ସ୍ନେହରେ ଗ୍ରହଣ କରିବା ଦରକାର। କେଉଁଠି ନା କେଉଁଠି ସେ ସ୍ନେହଟାରେ ଆମେ ଟିକେ, ଆପଣ ପଞ୍ଜାବୀ ଆର୍ଟିଷ୍ଟମାନଙ୍କୁ ଦେଖିବେ, ବେଙ୍ଗଲୀ ଆର୍ଟିଷ୍ଟମାନଙ୍କୁ ଦେଖିବେ ଆଉ ବେଙ୍ଗଲୀ କ୍ରାଉଡ଼ ମାନଙ୍କ ଭିତରେ ଦେଖିବେ, କେଉଁଠି ନା କେଉଁଠି ଓଡ଼ିଆ ଲୋକମାନେ ଯେତିକି ପ୍ରଶଂସା କରୁଛନ୍ତି, ଆଉ ଟିକେ ସାହାଯ୍ୟ ଆଉ ଟିକେ ଗୋଡ଼ଟଣା କମ୍ କରିଦେଲେ ଭଲ ଲାଗନ୍ତା। ଆଉ ଗୋଡ଼ଟଣାଟା ରହିଲେ ବି ଭଲ, କନଷ୍ଟ୍ରକ୍ଟିଭ କ୍ରିଟିସିଜମଟା ଭଲ, କିନ୍ତୁ ଆମ ଭିତରେ ଆଉ ଟିକେ ଭାଇଚାରା ବଢ଼ିକି ଆମେ ଆଉ ଟିକେ, କ'ଣ ପାଇଁ ନା ଗୋଟେ ପିମ୍ପୁଡ଼ି କେମିତି କରିବ, ହଜାରଟା ପିମ୍ପୁଡ଼ି ମିଶିଲେ ବଢ଼ିଆ ହେବ।
ସମସ୍ତଙ୍କ ହାତ ମିଶିବା ଦରକାର, ସହଯୋଗ ହାତ ବଢ଼ିବା ଦରକାର। ତ ଗୋଟେ ପଜିଟିଭ ମେସେଜ ଅଛି ୟା ଭିତରେ ଯେ ଆମେ ଓଡ଼ିଆମାନେ ଏକ ହେଇକି ଭାବିବାକୁ ପଡ଼ିବ ଯେ ଆମକୁ କେମିତି ଆଗକୁ ଯିବାର ଅଛି।
ମୁଁ ସାର୍ ଗୋଟେ ଗୀତ ନିଜେ ଏକୁଟିଆ ତ ପ୍ରଡ୍ୟୁସ୍ କରିପାରିବିନି କି ଏକୁଟିଆ ତିଆରି କରି ପକେଇ ଗୋଟେ ଟିମ୍ ଦରକାର।
ଟିମ୍ ଦରକାର। ଇଭେନ୍ ଆମେ ଏଇଟା ଯୋଉ ସୁଟ୍ କରୁଛେ, ଆମକୁ ଗୋଟେ ଟିମ୍ ଦରକାର ହେଉଛି।
ରାଇଟ୍ ରାଇଟ୍
ୱିଦାଉଟ୍ ଟିମ୍ ୱାର୍କ କିଛି ହେଇପାରିବନି।
ହେଇପାରିବନି।
ତ ପ୍ରଜ୍ଞା, ଏଇ ମନେ ପଡ଼ିଲା ଟିମ୍ ୱାର୍କରୁ, ତମେ ନିଜେ ଗୋଟେ ଛୋଟ ଛୋଟ ଟିମ୍ର ପାର୍ଟ ହେଇକି, ଆମେ ବହୁତ ଦିନ ଆଗରୁ କଥା ହେଉଥିଲେ ଯେ ତମେ ନିଜର ଗୀତ କରିବ, ନିଜେ ଆକ୍ଟିଂ ବି କରିବ। ପ୍ରଜ୍ଞା ଭଲ ଆକ୍ଟିଂ ବି କରନ୍ତି। ଯେଉଁମାନେ ଦେଖିନାହାନ୍ତି, ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଯାଇକି ଏବେ ଦେଖନ୍ତୁ।
ସ୍ୱପ୍ନ ଦାସୀ ମନ ମୋ ଖୋଜେ ସ୍ମୃତିର ଡାଳଟେ, ବସା ବାନ୍ଧି ରହିବାକୁ ଆକୁଳ ଭାରି ସେ। କହିବି କି ତତେ କଳ୍ପନା ମୋର, ସାରି ତୁ ଦବୁ କି ବେଦନା ମୋର? କାହାଣୀ ପରିକା ଲେଖିଦେ ତୁ ମତେ ଆଜି, ରାଗିଣୀ ପରିକା ଗାଇଦେ ତୁ ମତେ।
ତ ତମେ ଦୁଇଟା ଗୀତ କରିଛ, ଗୋଟେ ହେଲା ସ୍ୱପ୍ନ ଦାସୀ ଆଉ ଗୋଟେ ହେଉଛି ମିତ ଲୋ। ତ ଦୁଇଟା ଗୀତ ମୁଁ ଶୁଣିଲି। ଅନଫର୍ଚୁନେଟଲି ମୁଁ ଆଜି ଯାଏଁ ଶୁଣିନଥିଲି, ମୁଁ କାଲି ହିଁ ଶୁଣିଲି ଦୁଇଟା ଗୀତ। ତ ଏତେ ସୁନ୍ଦର ହେଇଛି ଆଉ ତମେ ବ୍ୟୁଟିଫୁଲି ଏକ୍ସପ୍ରେସ୍ କରିଛ। ଯେଉଁ ଗୀତ ତମେ ନିଜେ ଗାଇଛ, ତମେ ସେ ଇମୋସନ୍ ବୁଝିଛ, ମେ ବି ସେଥିପାଇଁ ହେଇପାରେ ବା ତମର ଇନବିଲ୍ଟ ଅଛି ସେ କ୍ୱାଲିଟି। ସୋ ମୋତେ ବହୁତ ଇମ୍ପ୍ରେସିଭ୍ ଲାଗିଲା। ଆଉ ମୁଁ ଜାଣିବାକୁ ଚାହିଁବି ଯେ ପ୍ରଜ୍ଞା ଆହୁରି ଏମିତି ଗୀତ ଆଗକୁ ଆଣିବାକୁ ପ୍ଲାନ୍ କରୁଛନ୍ତି କି? ଆଉ ଏସ୍ପେସିଆଲି ମୋତେ ସେ ମିତ ଲୋଟା ଏଥିପାଇଁ ବେଶୀ ଭଲ ଲାଗିଲା because ତା ଦେହରେ ଗୋଟେ ଫୋକ୍ ଟଚ୍ ଅଛି ଆଉ ସେଇଟାକୁ ତମେ ଟିକେ ଚେଷ୍ଟା କରିଛ ବାଲାନ୍ସ କରିକି ମଡ଼ର୍ଣ୍ଣ ଆଣ୍ଡ ଫୋକ୍ କରିବା ପାଇଁ। ଆଉ ତମ ସାଙ୍ଗରେ ବର୍ଣ୍ଣାଳୀ ବି ଗାଇଛନ୍ତି ସେ ଗୀତଟା। ଟିକେ ତା ବିଷୟରେ କୁହ, ତମର ସେ ପ୍ଲାନ୍ ବିଷୟରେ।
ସେ ପ୍ଲାନ୍ର ଉତ୍ପତ୍ତି ବର୍ଣ୍ଣାଳୀ, ମୁଁ, ଆମ ଦୁଇ ଜଣଙ୍କର ଏମିତି ଗୋଟେ ବସା ଉଠା କଥାବାର୍ତ୍ତାରୁ ହିଁ ଆରମ୍ଭ ହେଇଥିଲା। ଆମେ ଗୋଟେ ଛୋଟ କୋଲାବ୍ ପାଇଁ ଇନଷ୍ଟାଗ୍ରାମରେ ଗୋଟେ ଛୋଟ ଗୀତ ଗାଇକି ପକେଇବୁ ବୋଲି ଭେଟ ହେଇଥିଲୁ। ତାପରେ ଆମେ ଭାବିଲୁ କି ଆମକୁ ସମସ୍ତେ ସବୁ ଜାଗାରେ ହୋତା ସିଷ୍ଟର୍ସ କୁହନ୍ତି, ତ ଆମେ କହିଲୁ କ'ଣ ପାଇଁ ନା ଏଇ ହୋତା ସିଷ୍ଟର୍ସକୁ ମାନେ
ମୁଁ ବି ଆକ୍ଚୁଆଲି ଭାବୁଥିଲି ଦି ଭଉଣୀ ବୋଲି ଦି ଜଣ।
ତ ଆମେ ସେଟାକୁ କାହିଁକି ଡିନାଏ କରିବୁ? ଆମେ ତ ମାନିବୁ ଆମେ ଦି ଭଉଣୀ ବୋଲି।
ଆଚ୍ଛା, ଆଉ ଜଣଙ୍କ ସହିତ ବି ମୁଁ ତମକୁ ଭଉଣୀ ଭାବୁଥିଲି ପ୍ରଥମରୁ।
କହୁନାହାନ୍ତି।
ଯେତେବେଳେ ଜାଣିନଥିଲି। ମୋତେ ଲାଗିଲା ଅସୀମାଙ୍କର କି ଗୋଟେ ବୋଧେ କଜିନ୍ ସିଷ୍ଟର ଅଛନ୍ତି।
ଢେଙ୍କାନାଳ ଝିଅ ଆମେ ଦି ଜଣ ଯାକ।
ହଁ, ତ ମୋତେ ଦି ଜଣଙ୍କ କଥାବାର୍ତ୍ତା ସେମ୍ ଲାଗେ। ମୋତେ ଦି ଜଣ ଦେଖାଯାଆନ୍ତି ପାଖାପାଖି, ମାନେ ଫେସ୍ କଟିଂ ୱାଇଜ୍। ତ ମୁଁ ତାଙ୍କୁ ଦିନେ ତ ପଚାରିଲି ବି ଗୋଟେ ଥର, ମୁଁ କହିଲି, ତମ ଅସୀମାଙ୍କର ଭଉଣୀ ଭଉଣୀ ହବ କି? କହିଲା, ନାଇଁ, ବହୁତ ଜଣ କୁହନ୍ତି।
ଭଲ ଭଲ।
କେତେଟା ଭଉଣୀ ତମର? ସବୁ ଭଉଣୀ ମାନେ ସିଙ୍ଗର? ବର୍ଣ୍ଣାଳୀ ସିଙ୍ଗର, ଅସୀମା ସିଙ୍ଗର।
ଆପଣ ବା ଗ୍ଲୋବାଲ ଭିଲେଜ କହୁଥିଲେ, ଏବେ ପୁଣି ଭୁଲି ଯାଉଛନ୍ତି।
ଓକେ।
ତ ମିତଲୁ, ବର୍ଣ୍ଣାଳୀ ଆଉ ମୁଁ ଡିସ୍କସ୍ କଲୁ।
ବ୍ୟାକ୍ ଟୁ ତମ କାମ, ହଁ।
ତାପରେ Bunny Mohanty came into picture. Bunny is a very dear friend of mine. ବହୁତ ବଢ଼ିଆ ଛୁଆ, ବହୁତ ଟ୍ୟାଲେଣ୍ଟେଡ୍ ଆର୍ଟିଷ୍ଟ। ଆଣ୍ଡ ବନି କହିଲା କି ହଁ, ଠିକ୍ ଅଛି, ମୁଁ I take the charge. ତମ ଦୁଇ ଜଣଙ୍କ ଟିମ୍ବର ସହିତ ମୁଁ ୱେଲ୍ ଆକ୍ୱେଣ୍ଟେଡ଼। ସେ ମୋ ପାଇଁ ବି ଆଗରୁ ଗୀତ ବନେଇଛନ୍ତି, ବର୍ଣ୍ଣାଲୀଙ୍କ ପାଇଁ ବି ବନେଇଛନ୍ତି। ତ ବନି ସେଡ୍ ୟେସ୍। ଆଣ୍ଡ ଅଭିଷେକ ପଣ୍ଡା, ମୋର ଆଉ ଜଣେ ବହୁତ ଭଲ ବନ୍ଧୁ, ତାଙ୍କ ୱାଇଫ୍ ଦାମିନୀ, ସେମାନେ ଦୁଇ ଜଣ ଯାକ ବି ଇନଭଲ୍ଭ ହେଲେ। ଦୁଇ ଜଣ ଯାକ କଥା ହେଲେ କି ହଁ, ଆମେ କରିପାରିବା। ଆଣ୍ଡ ଅଭିଷେକ ଡିରେକ୍ସନର ଭାରଟା ଉଠେଇଲେ। ତାପରେ ଆମେ ରିଚ୍ ଆଉଟ୍ କଲୁ ଆଶ୍ରିତ ମହାପାତ୍ରଙ୍କୁ। ଆଶ୍ରିତ ଲେଖା ଦାୟିତ୍ୱ ନେଲେ ଏବଂ ଅଭିଷେକ ପାଣିଗ୍ରାହୀ ଗୀତର ସ୍ୱର ମାନେ କୁ ଉଠେଇକି ଆରେଞ୍ଜମେଣ୍ଟ ଦାୟିତ୍ୱ ନେଲେ। ସୋମେଶ ଭାଇଙ୍କ ଷ୍ଟୁଡ଼ିଓରେ ଆମେ ପୁରା କାମ ଚେଷ୍ଟା କଲୁ କରିବା ପାଇଁ ଏବଂ ତାପରେ ସୁଟ୍ କଲୁ। ସୁଟ୍ କରିକି ଆପଣମାନଙ୍କ ପାଖରେ ଗୀତ।
ମିତଲୋ ଚାଲ ଇଟି ମାଡ଼ ଖୁସି ରସିକିଆ ଟୋକାକୁ ଭୁଆଁ କରିବା ଲୋ। ମିତଲୋ ଚାଲ ଲାଜକୁ ପରସି ରସିକିଆ ଟୋକାକୁ ଭୁଆଁ କରିବା ଲୋ। ବୁଢ଼ା ବର ଗଛ ମୂଳେ ସେଇଟା ଉଟର ଟୋକା, ଛେଳି ମୁଁ ଚରେଇ ଗଲି, ଛପିକି ମାରୁଛି ଟେକା। କୁତକୁତିଆ ସେ ବୋଦୁଆ ସଞ୍ଜେ ଡାକୁଥିଲା ମତେ, ଯିବା ଆସ ଯିବା। ମିତାଲୋ ଚାଲ ଏଠି ମାଡ଼ ଖୁସି ରସିକିଆ ଟୋକାକୁ ଭୁଆଁ କରିବା ଲୋ।
ଏବେ ଆହୁରି ପ୍ଲାନ୍ କରୁଛ ଏମିତିଆ ଗୀତ କିଛି ଆଗକୁ ଆସିବା ପାଇଁ?
Yes. ହଁ।
ବଟ୍ ଆକ୍ଟିଂର ସିନ୍ କ'ଣ? ମାନେ ମୁଁ ବି ତମକୁ ସବୁବେଳେ କୁହେ ଯେ ପ୍ରଜ୍ଞା, କର ଆକ୍ଟିଂ, ତମେ କରିପାରିବ। ଆଉ ତମେ ଦେଖିଲି ବି କରିପାରୁଛ। ସୋ ଏବେ ଆଗକୁ ହିରୋଇନ୍ ହବ, ଫିଲ୍ମ କରିବ?
ମୁଁ ବହୁତ ମନା କରିଦେଲିଣି ଏବେ।
କେତେଟା ମନା କରିଛ?
ବହୁତ ଗୁଡ଼ିଏ ମନା କରିଦେଲିଣି। ଆଉ ତ ମାନେ ସେ ମନା କରିବାକୁ ବି ମନା କରିକି ଆହୁରି ବହୁତ ମନା ହେଇଗଲାଣି।
ଯେ ସେ କରିବନି।
ହଁ।
ଏମିତି କହୁଥିବେ ନା?
ହଁ, ତାପରେ
କାହା କାହା ଫିଲ୍ମ ମନା କରିଛନ୍ତି, ଯଦି ତମେ କହିବାକୁ ଚାହିଁବ?
ଏବେ ଯୋଉଟା ମୋ ଖାତାରେ ନାହିଁ, ସେଗୁଡ଼ା କହିକି କିଛି ମାନେ ନାହିଁ।
ହୁଁ ହୁଁ କାଗଜପତ୍ରରେ ନାହିଁ ତ ମୁଁ କହିବିନି।
ହଁ, କ'ଣ ଦରକାର? କିଛି ପ୍ରମାଣ ଅଛି? କିଛି ତ ପ୍ରମାଣ ନାହିଁ।
ହୁଁ ହୁଁ ଫ୍ୟୁଚରରେ ଯଦି ମିଳିବ, ମୁଁ ଏଇଠି କ୍ଲିୟର କରିଦେବାକୁ ଚାହୁଁଛି ପ୍ରଡ୍ୟୁସର ମାନଙ୍କୁ।
ତ ସେମିତି ଏବେ କିଛି ଭାବିନି। ମୋ ଡେଷ୍ଟିନିରେ ଯଦି ଥିବ ତାହେଲେ କରିବି, ଆଉ କ'ଣ।
କରିବେ, କରିବେ, ଟିକେ ପଇସା ଫଇସା ବଢ଼େଇକି।
ଆରେ ବାପ ରେ ବାପ। ନାଇଁ, କିଛି ଭଲ ପ୍ରୋଜେକ୍ଟ ଆସିଲେ, କିଛି ଭଲ ବିଶ୍ୱାସ ଆସିଲେ ମେ ବି କରିପାରିବି।
You should do.
ସ୍କୁଲରେ କାଫି ଥିଏଟର କାମ କରିଛି। ତ ଜାଣି ତ ଥିଲି କରିପାରିବି ବୋଲି, ସେ ସାହସଟା ଟିକେ ନଥିଲା। ମୋତେ ଲାଗୁଛି ଏବେ ଟିକେ ସାହସୀ ହେଇଗଲିଣି।
ଭାରତବାସୀ ବଡ଼ ସାହସୀ, ଓଡ଼ିଶାବାସୀ ବି। ଓକେ, ସୋ ଏବେ ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ ରାଉଣ୍ଡ ଆମର ଅଛି, ଯେଉଁଟାର ନାଁ ଆମେ ଦେଇଛୁ ମିଛ ହେଲେ ବି ସତ ନୁହଁ।
ମିଛ ହେଲେ ବି ସତ ନୁହେଁ।
ସତ ନୁହଁ। ନା।
ଆଚ୍ଛା।
ତ ଏଥିରେ ସେ ଆପଣଙ୍କୁ ରଙ୍ଗ ଆନ୍ସର ଦେବାର ଅଛି। ଠିକ୍ ଆନ୍ସର ଦେବାର ନାହିଁ।
ଓକେ, ଇଣ୍ଟରେଷ୍ଟିଂ, ହଁ।
ତ ଏଇଟାରେ ଆପଣ ଜଲ୍ଦି ଜଲ୍ଦି ଆନ୍ସର ଦେବେ। ଟାଇମ୍ ନେଲେ ମଜା ଖରାପ ହେବ।
ଆଚ୍ଛା।
ଗୋଟେ ଗୀତ ଯେଉଁଟା ଗାଇବାକୁ ଜମା ଭଲ ଲାଗେନି।
ଗୋଟେ ଗୀତ ଯୋଉଟା ମୋତେ ଗାଇବା ପାଇଁ ଜମା ଭଲ ଲାଗେନି, ମଲକା ମଲକା।
ଭଲ ଲାଗେନି। ଓକେ, ଦୁଇ ଦୁଗୁଣେ କେତେ?
8।
ବଢ଼ିଆ। ତମ ଫେଭରେଟ୍ ଓଲିଉଡ଼ ସଙ୍ଗ କେଉଁଟା?
ଏଇଟା ଭୁଲ ଆନ୍ସର ଦେବାର ଅଛି, ମୁଁ ଏବେ ଭାବିକି ଦେବିନି, କେମିତି ଦେବି? ଫେଭରେଟ୍ ଅଲିଉଡ଼ ଗୀତ କୋଉଟା? ଉ ଆଣ୍ଟା ବା ମାମା।
ବଢ଼ିଆ, ଚାଲାକ ଲୋକ। ହଉ, ଘରଠୁ ଏ ଯାଏଁ, ଘରଠୁ ଏ ଯାଏଁ କେଉଁଥିରେ ଆସିଲ?
ଫ୍ଲାଇଟ୍ରେ।
ବଢ଼ିଆ। ତମେ ଯାହା ସାଙ୍ଗରେ ରିଲେସନସିପ୍ରେ ଅଛ, ସିଏ ବି ଜଣେ ଭଲ ସିଙ୍ଗର।
ଆଚ୍ଛା।
ଆଚ୍ଛା କ'ଣ, ହଁ ନା ନାଇଁ?
ମୋହନ ମାଝୀ ସାର୍।
କ'ଣ ମୋହନ ମାଝୀ ସାର୍?
ସେ ଜଣେ ବହୁତ ଭଲ ସିଙ୍ଗର ହେଇଥିବେ।
ନା, କ୍ୱେଶ୍ଚିନ୍ ସେୟା ନୁହଁ।
ମୁଁ ତାଙ୍କୁ ବହୁତ ସମ୍ମାନ କରେ, ବହୁତ ଭଲ ପାଏ।
କ୍ୱେଶ୍ଚିନ୍ କ୍ୱେଶ୍ଚିନ୍ ହେଉଛି ତମ ରିଲେସନସିପ୍ରେ ଯେଉଁ ଯାହା ସହିତ ଅଛ, ସେ ଜଣେ ଭଲ ସିଙ୍ଗର, ହଁ ନା ନାଇଁ?
ନାଇଁ, ସେ ଭଲ ପହଁରାଳି।
ହୁଁ, ନଦୀ ପାଖ ଗାଁ। ହଉ, ଇନଷ୍ଟାରେ ତମ ହ୍ୟାଣ୍ଡେଲର ନାଁ କ'ଣ?
କୁଛ ବି କରେଗା।
ତମକୁ ନବମ ଶ୍ରେଣୀରେ ଜଣେ ପ୍ରପୋଜ କରିଥିଲା, ହଁ ନା ନାଇଁ?
ନାଇଁ। ଆରେ, ଏଇଟା ତ ହଁ ହେଇଯିବ ତାହେଲେ।
ଆଚ୍ଛା, ହୁଁ, ବୁଝିଯିବେଣି ସମସ୍ତେ।
ଆଚ୍ଛା।
ଆଚ୍ଛା, ସିଙ୍ଗର ନ ହେଇଥିଲେ କ'ଣ ହେଇଥାନ୍ତ?
ଖୋ ଖୋ ପ୍ଲେୟର।
ହଁ, ଗ୍ରେଟ୍। ତମେ ହେଇପାରିବ।
ଯେତିକି ତମେ
ଜୋର ତେଜ ଭାଗିବ ପୁରା।
ଆଚ୍ଛା, ତମର ସବୁଠୁ ପପୁଲାର ଗୀତ କୋଉଟା?
ରଙ୍ଗବତୀ।
ଓକେ, ଲକ୍ଷ୍ମଣ ରେଖା ଫିଲ୍ମରେ ବିଜୟ ମହାନ୍ତିଙ୍କ ବଡ଼ ପୁଅ କେଉଁ ଆକ୍ଟର ପ୍ଲେ କରିଥିଲେ?
ବାବୁଶାନ ମହାନ୍ତି।
ବହୁତ ବଢ଼ିଆ। ଏଥିପାଇଁ ଗୋଟେ ହ୍ୟାମ୍ପର ଅଛି ତମ ପାଇଁ।
Thank you.
ତ ଆପଣ ଗୋଟେ କ୍ୱିକ୍ ରେସିପି କ'ଣ ଗୋଟେ ଆମ ଦର୍ଶକଙ୍କ ସହିତ ସେୟାର କରନ୍ତୁ, ଯୋଉଟା ଆପଣ ଏନ୍ଜୟ କରୁଥିବେ।
ମୋତେ ଭାରି ବଢ଼ିଆ ଲାଗେ ପୁରୁଣା ବାସି ରୁଟିରେ ଟିକେ ଆଳୁ ସିଝା ଗୋଲ ଗୋଲ କାଟିଦେବେ, ଆଉ ପିଆଜ ଟିକେ କାଟିଦେବେ, ଧନିଆ ପତ୍ର ଟିକେ କାଟିଦେବେ, କଞ୍ଚା ଲଙ୍କା ଟିକେ କାଟିଦେବେ, ଘରେ ପନିର ଅଛି, ପୁରୁଣା ଭଜା ଭଜି ଯାହା ଅଛି ତାକୁ ରଖିଦେବେ। ସେ ରୁଟିଟା ଉପରେ ଟମାଟୋ କେଚପ୍ କି ଟମାଟୋ ଚକଟା କିଛି ଯଦି କରିଛନ୍ତି, ତାକୁ ଟିକେ ସ୍ପ୍ରେଡ୍ କରିଦେଲେ, ତା ଉପରେ ସେ ପରିବା ଗୁଡ଼ା ଯାହା ଅଛି ସବୁ ରଖିଦେଲେ, ତାପରେ ସେଟାକୁ ଆପଣ ତାୱା ଉପରେ ସେମିତି ଟିକେ ଘିଅ ଦେଇକି ରଖିକି ଘୋଡ଼େଇ ଦେଲେ, ସେ ରୁଟିଟା ଆଉ ଯଦି ଟିକେ ଛେନା ପକେଇଲେ କି ଚିଜ୍ ପକେଇଲେ, ଇଚ୍ଛା ହେଲା ପକେଇଦେଲେ, ସେ ରୁଟିଟା ବଢ଼ିଆ କ୍ରିସ୍ପି କ୍ରିସ୍ପି ହେଇକି ସେ ମସଲା ଗୁଡ଼ା ସହିତ ବଢ଼ିଆ ବାନ୍ଧି ହେଇଯିବ।
ସେଟା ଏମିତି ବନ୍ଦ ହେଇକି ରହିବ?
ନାଇଁ, କିଛି ଖୋଲା ରହିବ।
ଖୋଲା, ଖୋଲା,
ସେମିତି ରହିବ। ଧନିଆ ପତ୍ର ପଡ଼ିଥିବ, ଲଙ୍କା ଗୁଣ୍ଡ ପଡ଼ିଥିବ, ଯାହା ଇଚ୍ଛା, ଜିରା ଗୁଣ୍ଡ ଇଚ୍ଛା ହେଲେ ପକେଇବେ, ପ୍ଲେନ୍ ରଖିବେ, ଟିକେ ଲୁଣ ଛୁଙ୍କ ପାଇଁ ପକେଇ ଦେଇଥିବେ। ଆଉ ସେଇଟା ଟିକେ ଘୋଡ଼େଇ ଦେବେ। 5 ମିନିଟ୍ ବି ଦରକାର ନାହିଁ, 2-3 ମିନିଟ୍ରେ ସେ ରୁଟି ଘିଅ ସେ ଭଜା ସହିତ ପୁରା ବଢ଼ିଆ କ୍ରିସ୍ପି ହେଇଯିବ। ସେ ଆଳୁଟା ହେଲା ତାର ମାଷ୍ଟର। ଆଉ ସେଇଟା କାଢ଼ିବେ, ତାକୁ ଛୁରୀରେ ଆପଣ କାଟି ପାରିବେନି, ମୁଁ ସେଇଟା କଇଁଚିରେ କାଟେ। କ'ଣ ପାଇଁ ନା ଏତେ ପତଲା ଥାଏ ନା, ଛୁରୀରେ କାଟିଲା ବେଳକୁ ସେ ନାଇଁ, ସେ ପରିବା ଗୁଡ଼ା ସବୁ ଅଲଗା ଅଲଗା ହେଇଯାଏ।
ଟାଣ ହେଇଯାଇଥାଏ। ଅଲଗା ହେଇଯିବେ।
ତ ସେଇଟା ଆମର ଦେଶୀ ପିଜ୍ଜା, ଓଡ଼ିଆ ଦେଶୀ ପିଜ୍ଜା। ସେଇଟା ଖାଇବେ ଆପଣ, ସେଇଟା ବହୁତ ହେଲ୍ଦି ବି ଲାଗିବ, ବଢ଼ିଆ ଲାଗିବ।
ନିହାତି ଟ୍ରାଏ କରନ୍ତୁ ପ୍ରଜ୍ଞାଙ୍କ ସ୍ପେଶାଲ ରେସିପି ରୁଟି ପିଜା।
ଦେଶୀ ଓଡ଼ିଆ ରୁଟି ପିଜ୍ଜା।
ଦେଶୀ ଓଡ଼ିଆ ରୁଟି ପିଜା, ବଡ଼ ନାଁଟା। ତ ଏଇଟା ତମ ପାଇଁ ବଢ଼ିଆ କି ସତ ମିଛ, ମିଛ ସତ କହିଲେ।
Thank you, thank you.
ତ ପ୍ରଜ୍ଞା, ଏତେ ବର୍ଷ ଜର୍ଣ୍ଣି ଭିତରେ, ଗୀତ ଗାଇବା ଭିତରେ ବହୁତ ଜାଗାରେ ଇଣ୍ଟରଭ୍ୟୁ ଦେଇ ସାରିଲଣି। ଆମ ଇଣ୍ଟରଭ୍ୟୁ ତ ଆସୁନଥିଲ, ଯାହା ହଉ ଏଥର ଆସିଛ। ତ କେମିତି ଲାଗିଲା ଆମ ମାହୋଲ, ଆମ ଇଣ୍ଟରଭ୍ୟୁ କ'ଣ ଅଲଗା ଲାଗିଲା କହିପାରିବ ଦର୍ଶକଙ୍କୁ?
ମୋତେ ବହୁତ ଭଲ ଲାଗିଲା। କ'ଣ ପାଇଁ ନା ମୁଁ ଭାବେ କି ଖୁବ୍ କମ୍ ଲୋକମାନେ ଥାଆନ୍ତି ଯେଉଁମାନେ ତମ ସହିତ ସେତିକି କମ୍ଫର୍ଟେବଲି କଥାବାର୍ତ୍ତା ହେଇପାରନ୍ତି। ଆଉ ଆପଣ ମୋତେ ସେ କମ୍ଫର୍ଟଟା ପ୍ରୋଭାଇଡ଼ କରିପାରିଲେ, ମୁଁ ଆପଣଙ୍କ ସହିତ ସେତେ ଭଲ ଭାବରେ କଥାବାର୍ତ୍ତା ହେଇପାରିଲି, ନିଜ ମନ କଥା ରଖିପାରିଲି। ଆଉ ସତ ମିଛ ରାଉଣ୍ଡରେ କିଛି ମିଛ ସତ କହିବାକୁ ବି ଭାରି ଖୁସି ଲାଗିଲା। ସେଇଟା ଭାରି ଇଣ୍ଟରେଷ୍ଟିଂ ରାଉଣ୍ଡଟା ଥିଲା। ଆଉ ଆପଣଙ୍କ ଜରିଆରେ ମୋର କିଛି ଏମିତି ଅଡ଼ିଏନ୍ସ ମାନଙ୍କ ସହିତ କନେକ୍ଟ କରିପାରିଲି, ଯେଉଁମାନେ ମୋର ଗୀତ ଶୁଣିକି ବହୁତ ଭଲ ପାଉଥିଲେ। ଆଜି ତାଙ୍କୁ ବୋଧହୁଏ ମୋ ସହିତ କଥାବାର୍ତ୍ତା ହେଇକି ବି ଭଲ ଲାଗିଥିବ, ମୋ ରିଅଲ୍ ସେଲ୍ଫକୁ କିଛିଟା ଚିହ୍ନିଥିବେ, ଜାଣିଥିବେ ଆଉ ପାଖରୁ ପାଇକି ଖୁସି ହେଇଥିବେ।
ସୋ ଏମିତି ବଢ଼ିଆ ବଢ଼ିଆ ଗୀତ ଗାଇ ଚାଲ ଆଉ ଲୋକମାନଙ୍କୁ ଏଣ୍ଟରଟେନ୍ କରିଚାଲ। Thank you so much, Pragya.
Good to have you ଆମ ବଢ଼ିଆ ଶୋରେ। ଆପଣଙ୍କୁ କେମିତି ଲାଗିଲା ଆସିକି?
ଆଉ ମୋତେ ବହୁତ ବଢ଼ିଆ ଲାଗିଲା। ଆଉ ଥରେ ଡାକନ୍ତୁ।
ଆଉ ଥରେ ଡାକିବେ। ନମସ୍କାର, ମୁଁ ପ୍ରଜ୍ଞା, ଆପଣମାନେ ମୋତେ ଦେଖୁଛନ୍ତି ମୋ ଟିଭିରେ।